ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଲାଇନ୍ ଡିଆଇ ଉପରେ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଡିଆଇ ଉପରେ ତିନିଟା କ୍ଲାସ୍ ସାରିଥିଲି। ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କର I think ସମସ୍ତେ ପଢ଼ି ଦେଇଥିବେ, ବାର ଡିଆଇ କରେଇଥିଲି। ସେକେଣ୍ଡରେ ମୁଁ ଆପଣଙ୍କର ପାଇ ଚାର୍ଟର କରେଇଥିଲି। ଥାର୍ଡରେ ଆପଣଙ୍କର ଟେବୁଲାର ଡିଆଇ ତିନିଟାକ ମୁଁ କରେଇଥିଲି। ଏମିତି ନାହିଁ ଏତିକି କ୍ୱେଶ୍ଚନ୍ସ କରିବି, ଆହୁରି ବହୁତ ଗୁଡ଼ିଏ କ୍ଲାସ୍ ଡିଆଇ ଉପରେ ଆଣିବି। ଆଜି ଆପଣ 4 ନମ୍ବର କ୍ଲାସ୍ ହେଉଛି, ଯୋଉଠି ଆମେ ଲାଇନ୍ ଡିଆଇ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। OSSSରେ CGL ଆପଣ ଜାଣିଛନ୍ତି ଡାଟା ଇଣ୍ଟରପ୍ରିଟେସନ୍ କେତେ ଇମ୍ପୋର୍ଟାଣ୍ଟ, because ବହୁତ ମାର୍କ ଆପଣ ମ୍ୟାଥମେଟିକ୍ସରୁ କ୍ୟାରି କରିକି ଯାଉଛନ୍ତି। ଓକେ, ଟାର୍ଗେଟ ଚାଲିଛି OSSSରେ CGL exam ପାଇଁ। ମନେ ରଖିବେ, ଡିଆଇ କରିବାକୁ ହେଲେ ଚାରିଟା ଆପଣଙ୍କର ଚାପ୍ଟର ଆର୍ଥମେଟିକ୍ର ଇମ୍ପୋର୍ଟାଣ୍ଟ, ଯେମିତି ଆପଣ ପରସେଣ୍ଟେଜ ହେଇଗଲା, ସେକେଣ୍ଡରେ ମନେ ରଖିବେ ରେସିଓ ପ୍ରପୋର୍ସନ ହେଇଯିବ, ଥାର୍ଡରେ ମନେ ରଖିବେ ଆଭରେଜ, ଡେଫିନେଟଲି କ୍ୱେଶ୍ଚନ୍ସ ପାଇବା କଥା ପାଇବେ। ଫୋର୍ ହେଉଛି ଆପଣ କ'ଣ, ଆପଣ ପ୍ରଫିଟ୍ ଲସ୍ ଟିକେ ପଢ଼ିଦେବେ। ବେଳେବେଳେ ଗୋଟେ ଗୋଟେ ଡିଆଇ ପ୍ରଫିଟ୍ ଲସ୍ ଇନକମ୍ ଆଉ ଏକ୍ସପେଣ୍ଡିଚରରୁ ଉଠିଯାଏ, ତାକୁ ବି ଜାଣିଥିବା ଦରକାର। ସେଥିପାଇଁ ୟାର ସମସ୍ତେ ଏଇ ଚାପ୍ଟରକୁ ପଢ଼ିଲା ପରେ ଡିଆଇ କଲେ ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ଓକେ, ମୁଁ ଆଜି କିଛି କ୍ୱେଶ୍ଚନ୍ସ କରିବି, ଦୟାକରି ସବୁତକ ବେସିକ୍ କନସେପ୍ଟ ରହିବ, ଆପଣଙ୍କୁ ବୁଝେଇଦେବି। ଆହୁରି ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବା, ସେଥିପାଇଁ ୱରିଡ୍ ହେବେନି। ଆଉ ଡିଆଇ ସହିତ ଡାଟା ସଫିସିଏନ୍ସି ଦୁଇଟା ଯାକ ପଢୁଥିବେ, because ଆପଣଙ୍କର ପାଟର୍ନରେ ମେନସନ୍ କରାଯାଇଛି। ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଧେ 2 ମିନିଟ୍ ସ୍କିପ୍ କରିକି ପଳେଇବେ, ଅନନେସେସରି ଟାଇମ୍ ୱେଷ୍ଟ କରିବେନି ଯେଉଁମାନେ ଜାଣିଛନ୍ତି। ଓକେ, ମନେ ରଖିବେ ମୋର ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ଆପଣ ଆଭେଲେବଲ୍ କ'ଣ ଥାଏ, ମୋକ୍ ଟେଷ୍ଟ ଆଭେଲେବଲ୍ ଥାଏ। OSSSର CGL ପାଇଁ 150 ମାର୍କର ପୁରା ମୋକ୍ ଟେଷ୍ଟ ଆଭେଲେବଲ୍ ଥାଏ, ଯୋଉଠିକି ଆପଣ 15ଟା ଫୁଲ୍ ଲେନ୍ଥର ସେଟ୍ ପାଇଯିବେ। କ'ଣ କହିଲି? 15ଟା, 150 ମାର୍କର ଟୋଟାଲ 15ଟା ପାଇଯିବେ। ସେକେଣ୍ଡରେ କ'ଣ ଆଭେଲେବଲ୍ ଥାଏ ଆପଣଙ୍କୁ? ଆପଣ ଯଦି ମ୍ୟାଥ୍ ପଢ଼ିବାର ଅଛି କି ରିଜନିଂ ପଢ଼ିବାର ଅଛି କି ଆପଣଙ୍କର ଡିଆଇ କରିବାର ଅଛି, କୌଣସି ଜିନିଷ କରିବାର ଅଛି, ସେଠି ସବୁତକ PDF available ଥାଏ। ବହୁତ ଗୁଡ଼ିଏ PDF available ଅଛି, GSର ବି ଆଭେଲେବଲ୍ ଥାଏ, ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର ଆଭେଲେବଲ୍ ଥାଏ, ସବୁତକ ଆଭେଲେବଲ୍ ଥାଏ। ଯଦି ଦରକାର ଅଛି ଡେଫିନେଟଲି ଜଏନ୍ କରିକି ପାଇପାରିବେ। ଥାର୍ଡରେ ମନେ ରଖିବେ କୁଇଜ୍ ସେଠି କଣ୍ଡକ୍ଟ କରାଯାଏ। କୁଇଜ୍ ଆପଣ ଫାର୍ଷ୍ଟ କମ୍ପ୍ୟୁଟର କୁଇଜ୍ ପାଇବେ, ତା ସହିତ କରେଣ୍ଟ ଆଫେୟାର ହେଇଗଲା, ତା ସହିତ ଏବେ GSର କୁଇଜ୍ ମୁଁ କଣ୍ଟିନ୍ୟୁଟି ବନାଉଛି, because GS ଆପଣଙ୍କର ମେନ୍ସ ଆସିବ। ଏବେଠୁ ମୁଁ ମେନ୍ସ ପାଇଁ ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରି କରି ଚାଲିଛି। ଯେଉଁମାନଙ୍କୁ ଜଏନ୍ କରିବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ନୂଆ ଷ୍ଟୁଡେଣ୍ଟଙ୍କ ପାଇଁ ₹125 ଅଛି, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ମୋର ଅଲରେଡ଼ି କୌଣସି ବ୍ୟାଚ୍ରେ ଅଛନ୍ତି, ତ ଡେଫିନେଟଲି ଆପଣଙ୍କ ପାଇଁ ₹90 ଅଛି। ଜଏନ୍ କରିବେ କେମିତି? ଡେଫିନେଟଲି ଏଇ ନମ୍ବରରେ ଆପଣ ପେ କରିଦେବେ, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ଡେଫିନେଟଲି ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏବେ ବାସ୍ ମୁଁ ଗ୍ରୁପ୍ ଦେଖିବି। ମନେ ରଖିବେ ନିଜ ଇଣ୍ଟରେଷ୍ଟରେ ଜଏନ୍ କରିବେ, ଏମିତି ନାହିଁ ଜଏନ୍ କଲେ ଆପଣ ସିଲେକ୍ସନ୍ ଯିବ, ଡିପେଣ୍ଡ କରେ ଆପଣ କେତେ ପଢ଼ି ପାରୁଛନ୍ତି। ସେଠି ତ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଆପଣ କେତେ ପଢ଼ି ପାରୁଛନ୍ତି ତାରି ଉପରେ ମ୍ୟାଟର କରେ। ଆଉ ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ସବୁତକ କ୍ଲାସ୍ ଥାଏ। ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁତକ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କ ଗ୍ରୁପଟା ଦେଖିଦେଉଛି, ଅଲରେଡ଼ି ଦେଖିପାରୁଥିବେ 4000 ପିଲା ଏଠି ଅଛନ୍ତି। ଜଏନ୍ କଲା ପରେ ଆପଣ ଡେଫିନେଟଲି ଜଏନ୍ କଲା ପରେ ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ରେ ଆପଣ ସବୁତକ କ୍ୱେଶ୍ଚନ୍ସ ପାଇବେ, 150 କ୍ୱେଶ୍ଚନ୍ ନିୟରଲି ଡେଲି ଆପଣ କୁଇଜ୍ କଣ୍ଡକ୍ଟ କରାଯିବ। ପାଇଲା ପରେ କୁଇଜ୍ର PDF ଥାଏ। ତା ସହିତ ଦେଖିପାରୁଥିବେ ମୁଁ ଡିଆଇର ଆଜି ଗୋଟେ ସେଟ୍ ଦେଇଛି, ଯୋଉଟାକି ଆପଣ ଲାଇନ୍ ଡିଆଇର ଗୋଟେ ସେଟ୍ ଦେଇଛି, ଆକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣ ଏକ୍ସଟ୍ରା PDF ସବୁତକ ଦରକାର, ତ ଡେଫିନେଟଲି ୟାର ଉପରେ କ୍ଲିକ୍ କରିନେବେ। ଉପର ଗ୍ରୁପରେ ଜଏନ୍ କଲା ପରେ ଏଠି ଦେଖିପାରିବେ 210ଟା PDF ଅଛି। ଯେଉଁ PDF ଦରକାର ସେଠି ଯାଇକି ଆପଣ ଆକ୍ସେସ୍ କରିପାରିବେ। ସବୁତକ PDF ଆଦେହରେ ଆଭେଲେବଲ୍ ଥାଏ। ଡିଆଇର ବହୁତ ଗୁଡ଼ିଏ PDF ଅଛି, ତାପରେ ଆପଣ କମ୍ପ୍ୟୁଟର ହେଇଗଲା, ତାପରେ ଆପଣ ମୁଁ ଦେଖେଇ ଦେଉଛି ଷ୍ଟାଟିକ୍ ଜିକେର କମ୍ପ୍ଲିଟ୍ PDF ଅଛି, ତାପରେ ଆପଣ ଦେଖିପାରୁଥିବେ June to December complete current affair ଅଛି। ଏମିତି ବହୁତ ଗୁଡ଼ିଏ PDF ଅଛି, 210 ମାନେ ଏଥିରେ ସବୁତକ ଆଭେଲେବଲ୍ ଥାଏ। ନର୍ମାଲି ଯେଉଁମାନଙ୍କୁ ମୋକ୍ ଟେଷ୍ଟ ଆଟେଣ୍ଡ କରିବାର ଅଛି, ଏ ସେୟାର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୋକ୍ ଟେଷ୍ଟ ନମ୍ବର 9 ଯେ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ପିଲା ବି ଭଲ ସ୍କୋର କରୁଛନ୍ତି, 140 ପାଖାପାଖି ବୋଧେ ମୋକ୍ ଟେଷ୍ଟରେ ଲଗେଇ ଦେଉଛନ୍ତି। ଓକେ, ବାକି ମୋକ୍ ଟେଷ୍ଟ 8 ଅଛି, 7 ଅଛି, ସବୁତକ ଲିଙ୍କ ଆକ୍ଟିଭେଟେଡ୍ ଅଛି। ଆପଣ ଯେବେ ନାହିଁ ସେବେ ଆସିକି ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ PDF, ତା ସହିତ ସବୁତକ ଆପଣ ମୋକ୍ ଟେଷ୍ଟ ବି ଆଟେଣ୍ଡ କରିପାରିବେ। ଜଏନ୍ କରିବା ଇଣ୍ଟରେଷ୍ଟ ଅଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୋ ଗ୍ରୁପ୍ର ଲିଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯଦି କୌଣସି ଡାଉଟ୍ ଥିବ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ତ ବହୁତ କିଛି ହେଇଗଲା, ବହୁତ ପିଲା ଇରିଟେଡ୍ ହେଇସାରିବେଣି। ଏବେ ବର୍ତ୍ତମାନ ଆମେ ଡିଆଇକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବ, ସ୍ଲୋ ଲାଗିଲେ ବି ସ୍ପିଡ୍ କରିକି ଆପଣ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କ ନର୍ମାଲ ଲାଇନ୍ ଡିଆଇ। କ'ଣ କହିଲେ? Line DI. Okay, ମନେ ରଖିବେ ଏଠି ଦୁଇଟା ଜିନିଷକୁ ମାର୍କ କରିବେ। ଫାର୍ଷ୍ଟ ହେଉଛି ଆପଣ ଉପର କଣ୍ଡିସନ ପଢ଼ିବେ, ନମ୍ବର ଅଫ୍ ଏୟାର କଣ୍ଡିସନ ଆଉ କୁଲର ସୋଲ୍ଡ ହେଇଛି ଡିଫରେଣ୍ଟ ମନ୍ଥରେ। ଯେମିତି ଏପ୍ରିଲରେ ଆପଣଙ୍କର ଏୟାର କଣ୍ଡିସନ କେତେ ସେଲ୍ ହେଇଛି, ଏଇଟା ଏୟାର କଣ୍ଡିସନର ନୁହଁ, ଆପଣ କ'ଣ ହେଇଗଲା, ଏଇ ଯେଉଁ ବ୍ଲୁ କଲର ଦେଖିପାରୁଥିବେ, ବ୍ଲୁ କଲରଟା ଆପଣଙ୍କର ଏୟାର କଣ୍ଡିସନକୁ ଡିନୋଟ୍ କରାଏ। ତ 200ଟା ସେଲ୍ ହେଇଛି। ସେମିତି ଆମେ ରେଡ୍ କଲରଟା କ'ଣ କହିବା? ଆପଣଙ୍କର କୁଲର। କୁଲର କେତେ ସେଲ୍ ହେଇଛି ଆପଣ ଏପ୍ରିଲ ମନ୍ଥରେ ସମସ୍ତେ ବୁଝିଗଲେ। ସେମିତି ମେ ମନ୍ଥରେ, ଓକେ, ମେ ମନ୍ଥରେ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏଇଟା ଯେଉଁ ଲେଖା ହେଇଛି ବ୍ଲୁ କଲରର, ଏଇଟା 275। ଓକେ, 275 ଏୟାର କଣ୍ଡିସନ ସେଲ୍ ହେଇଛି କୋଉ ମନ୍ଥରେ? ମେ ମନ୍ଥରେ। ସେମିତି କୁଲର 350 ହେଇଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏ ଡାଟାଟାକୁ ଠିକ୍ସେ ପଢ଼ିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଯେମିତି ଉପରେ ଦେଖିପାରୁଥିବେ ଏଇଟା କ'ଣ ହେଇଗଲା, ଏୟାର କଣ୍ଡିସନ 325 ଅଧିକ ବିକ୍ରି କରାଯାଇଛି।
225ଟା କ'ଣ କୁଲର ସେଲ୍ କରାଯାଇଛି। ଏ ଡାଟା ବି ଆପଣ ଅଲରେଡ଼ି ବୁଝିପାରୁଥିବେ। ଏବେ କ୍ୱେଶ୍ଚନକୁ ଡିଲ୍ କରିବା, ବୁଝିବା ପାଇଁ ଚେଷ୍ଟା କରିବେ। ଲାଙ୍ଗୁଏଜ ବେସ୍ କ୍ୱେଶ୍ଚନ ଅଛି। ସେ କ୍ୱେଶ୍ଚନ ସେ କ'ଣ କହୁଛି? The total number of air condition and cooler sold କୋଉ ମନ୍ଥରେ? August month. August month ଏଇଟା। ଟୋଟାଲ ନମ୍ବର କେତେ ଦେଖିପାରୁଥିବେ? 350, ଇଏ 250, ମାନେ ଏୟାର କଣ୍ଡିସନ ଆଉ କୁଲର ଦୁଇଟାକୁ ମିଶେଇଲେ ଦେଖିପାରୁଥିବେ ଟୋଟାଲ ଆପଣଙ୍କର 600 ହେଇଗଲା। କ'ଣ କହିଲେ? 300, 200, 500, 600। ଓରାଲି କାଲକୁଲେସନ କରିବା ପାଇଁ ଟ୍ରାଏ କରିବେ। 600 what percent, percent ମାନେ କେତେ ପରସେଣ୍ଟ ଇଏ, okay, number what percent more କିମ୍ବା less, okay, than the air condition sold କରାଯାଇଛି କୋଉ ମନ୍ଥରେ? ଏପ୍ରିଲ ଆଉ ଜୁଲାଇ ମନ୍ଥରେ। କ'ଣ କହିଲି? ଏପ୍ରିଲ। ଓକେ, ଠିକ୍ ଅଛି। ଏୟାର କଣ୍ଡିସନ କଥା କୁହାଯାଇଛି, ମାନେ ଏୟାର କଣ୍ଡିସନ ମାନେ ବ୍ଲୁ କଲର। ଓକେ, ଏପ୍ରିଲରେ 200, ତାପରେ ଜୁଲାଇ କୁଆଡ଼େ ଗଲା? ଜୁଲାଇରେ 300, ତା ମାନେ 500 ହେଇଗଲା। ତ 600 ବାଇ 500 ଇଣ୍ଟୁ 100 କରିଦେଲେ ଡେଫିନେଟଲି ଆପଣ ଆନ୍ସର ପାଇଯିବେ। ତ 0000 କଟିଗଲା। ଇଏ ଜାଣିଛନ୍ତି ଏକ୍ସଟ୍ରା କେତେ ଅଛି? ଏକ ଅଛି। 1/5ଟା କେତେ ପରସେଣ୍ଟ? ତ ସମସ୍ତେ ଜାଣିଛନ୍ତି 20%। ତ ଆମେ ଅପସନ୍ କୋଉଟା? ଏ କୁ କ୍ଲିକ୍ କରିକି ପଳେଇବା। ଆଶା କରୁଛି ସମସ୍ତେ ବୁଝିଗଲେ। ଦେଖନ୍ତୁ, ସେ କହିଥିଲା ନା କେତେ ଅଧିକ କିମ୍ବା କମ୍ ଅଛି। ଦେଖନ୍ତୁ, 600 ଅଛି କାଠୁ? 500ଠୁ। ତ ଡେଫିନେଟଲି ଏକ ଅଧିକ ଅଛି। ଏକ ଅଧିକ କାହା ଉପରେ ଅଛି? 5 ଉପରେ ଅଛି। ଏଇଟା ତ ଅଲରେଡ଼ି ସମସ୍ତେ ପରସେଣ୍ଟେଜ ଚାପ୍ଟର ପଢ଼ିଥିବ। ବୁଝିଗଲେ ସମସ୍ତେ? କେତେ ଇଜି ଥିଲା ନା? 1 ନମ୍ବର ଏ ରହିଲା। ନେକ୍ସଟ ଯିବା, 2 ନମ୍ବର ଅଛି। ଓକେ, 2 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏତିକି ତ ବେସିକ୍ ଆଇଡ଼ିଆ ଥିବ, ମୁଁ ଯେତିକି ଆପଣଙ୍କୁ ବୁଝାଉଛି। ଓକେ, ସମସ୍ତେ ଟ୍ରାଏ କଲେ। ସେ କହୁଛି find the difference between the total number of air condition and cooler sold in May month. ତ ମେ ମନ୍ଥରେ ଏଇଟା total number of air condition ଆଉ ଆପଣଙ୍କର କୁଲର କଥା କହିଛି, ତାମାନେ ଏ ଦୁଇଟାକୁ ମିଶିବା। ମୁଁ ଆଉଥରେ କହୁଛି, ଏଇଟା ଆପଣଙ୍କ 275। ଓକେ, ଦୁଇଟା କାଟ କଲେ 300, 200, 500। ଓକେ, 500, 550, ତାପରେ ସରି 600, 625 ହେଇଯିବ। କ'ଣ କହିଲି? 625 ଆପଣ କ'ଣ ପାଇଗଲେ? ମେ ମନ୍ଥରେ ପାଇଗଲେ। ସେ କହୁଛି ଡିଫରେନ୍ସ କାଢ଼ିବାର ଅଛି। ତାପରେ ଟୋଟାଲ ନମ୍ବର ଏୟାର କଣ୍ଡିସନ କାହା କାହା ମନ୍ଥରେ? ଜୁନ୍ ମନ୍ଥରେ। କ'ଣ କହିଲି? ଜୁନ୍। ଏଇଟା ଆପଣଙ୍କ ଜୁନ୍ ମନ୍ଥ ହେଇଗଲା। ଜୁନ୍ ମନ୍ଥରେ ଆମେ ଟୋଟାଲ କାଢ଼ିବା କାହାର? ଏୟାର କଣ୍ଡିସନ ଆଉ କୁଲର। 300, 200, 550। କ'ଣ କହିଲି? 550। ଦୁଇଟା ଭିତରେ ଡିଫରେନ୍ସ କେତେ? ସମସ୍ତେ ଫାଇଣ୍ଡ ଆଉଟ୍ କରିସାରିଲେଣି ଯେ 75 ଡିଫରେନ୍ସ ଆସିବ। କ'ଣ କହିଲି? 75 ଡିଫରେନ୍ସ ଆସିବ। ତ option only B right answer ହେବ। ଏଠି ଜମା ବି ଟିପିକାଲ ନଥିଲା, ଏସବୁ ବେସିକ୍ର କ୍ୱେଶ୍ଚନ୍ ଅଛି। ଆଶା କରୁଛି କରି କରି ଚାଲିଥିବେ। ନେକ୍ସଟ ଯିବା, 3 ନମ୍ବରକୁ ଯିବା। ମୁଁ ଜମା ବି କୌଣସି କ୍ୱେଶ୍ଚନ୍ ଆପଣ ଟାଇମ୍ ଅନ୍ନେସେସରି ବର୍ବାଦ କରିବିନି। 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, because ଆପଣ ଗୋଟେ ମିନିଟ୍ ବହୁତ ହି କ୍ରୁସିଆଲ ଆପଣଙ୍କ ପାଇଁ ଯେତିକି ମୋ ପାଇଁ ବି ସେତିକି। ଓକେ, 3 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି find the average number of, okay, cooler. Okay, ଠିକ୍ ଅଛି। Cooler sold in the month, କୋଉ ମନ୍ଥରେ? ଓକେ, ଆଭରେଜ କାଢ଼ିବାର ଅଛି। ସବୁତକ ମନ୍ଥରେ ଆପଣ ମିଶେଇ ଦେଲେ କୁଲରର ଆଭରେଜ କାଢ଼ିବାର ଅଛି। ତ ଫାର୍ଷ୍ଟ କଥା ହେଉଛି କୁଲର ଆପଣଙ୍କ ରେଡ୍ର ଅଛି, ରେଡ୍କୁ ପିକ୍ କରିବେ, ବ୍ଲୁକୁ ଜମା ବି ପିକ୍ କରିବେନି। ଫାର୍ଷ୍ଟ ହେଉଛି ଆଭରେଜ କାଢ଼ିବା ପାଇଁ ମୁଁ ଟ୍ରାଏ କରିବି ଓରାଲି କାଲକୁଲେସନ୍ କରିବା ପାଇଁ। ଦୟାକରି ଟିକେ ଆପଣ ବି ଓରାଲି କାଲକୁଲେସନ୍ କରିବେ। ଆଉ ଯଦି ଏମିତି ଲେଖିବେ 450, ତାପରେ 350, ତାପରେ 225, ତାପରେ 400, ତାପରେ ଆପଣଙ୍କର 350, ଏଇଟା ବି ହେଇଯିବ। ବଟ୍ ଟ୍ରାଏ କରିବେ ଟିକେ ଓରାଲିରେ ହେଇଯାଉ, because ଆପଣ ବହୁତ ବଡ଼ ପିଲା ହେଲେଣି। ଓକେ, ତ ମୁଁ ଏଇଠୁ ଷ୍ଟାର୍ଟ କରୁଛି, କେବଳ 400କୁ ପିକ୍ କରୁଛି, 50 ମୁଁ ପରେ ଆଡ଼୍ କରିବି। 400, 500, 700, 200, 900, 9 4 1300, 13 3 ଆପଣ 1600। ଇଏ ଓନ୍ଲି 1600 ହେଇଗଲା କୋଉ 100 ପ୍ଲେସ୍ର ଭ୍ୟାଲୁ। ଏବେ 10th ପ୍ଲେସ୍କୁ ପଳେଇବା। 50, ଓକେ, 50, 50, 100, ଓକେ, 100, 125, ଆପଣଙ୍କ 175 ସରିଗଲା। କେତେ ଇଜିଲି ମୁଁ କାଲକୁଲେସନ୍ କରିଦେଲି ନା? ତ ସମସ୍ତେ ୟାର କାଟି ଦେଇଥିବେ। 1775 ଆଭରେଜ କଥା କହିଛି। ତ 3, 2, 5, 5ରେ ଆମେ ଡିଭାଇଡ୍ କଲେ ଆପଣ ଡେଫିନେଟଲି 5, 5 ଦୁଗୁଣେ, ସରି, 5 3 ଆପଣ 15 ହେଇଯିବ, 5 5 25 ହେଇଯିବ, 5 5 25, ତ 355, ଯେଉଁଟାକି ଦେଖିପାରୁଥିବେ ଅପସନ୍ ଡିରେ ଆଭେଲେବୁଲ୍ ଅଛି। କିଛି ପିଲା କହିବେ ସାର୍ ଆମେ ଆଭରେଜ ଗୋଟେ କାମ କରିବୁ, 300କୁ ଆଭରେଜ ଧରିକି ଆମେ କାଲକୁଲେସନ୍ କରିବୁ। ଦେଖନ୍ତୁ, ଏଭଳିଆ କ୍ୱେଶ୍ଚନରେ ଟାଇମ୍ ଲାଗିବ। ଯଦି 300କୁ ଧରିକି ଆଗକୁ ପ୍ଲସ୍ରେ 150, ସେକେଣ୍ଡରେ ଆପଣ ଡେଫିନେଟଲି ପ୍ଲସ୍ରେ 50, ଯଦି ଏମିତି କାଲକୁଲେସନ୍ କରିବେ ଟିକେ ଟାଇମ୍ ଲାଗିପାରେ। ଓରାଲି କାଲକୁଲେସନ୍ କରିଦେବେ, କାମ ବନିଯିବ। ଯେଉଁ କ୍ୱେଶ୍ଚନକୁ ଯେମିତି ଡିଲ୍ କରିବାର ଅଛି ସେମିତି ୟାର କରନ୍ତୁ, ବେଟର ରହିବ। ଓକେ, ଅପସନ୍ 3 ନମ୍ବର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, ଆପଣ 3 ନମ୍ବର ସରିଲା ପରେ 4 ନମ୍ବର ଅଛି। 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲେନ୍ଦି କ୍ୱେଶ୍ଚନ୍ ଅଛି ବୋଲି ଜମା ବି ଇରିଟେଡ୍ ହେବେନି, ଆରାମସେ କରିବେ। କ୍ୱେଶ୍ଚନ୍ସ ଇଜି ଥାଏ, ଟିପିକାଲ ଜମା ବି ନଥାଏ। ଟ୍ରାଏ କଲେ ସମସ୍ତେ? ଓକେ, କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି find the difference between the average number of air condition sold in May. ଠିକ୍ ଅଛି, ମେରେ ଏୟାର କଣ୍ଡିସନ କେତେ ସୋଲ୍ଡ କରାଯାଇଛି? 350 ଯେଉଁମାନେ ନେଇଛ ଟୋଟାଲି ଭୁଲ। କିଛି ପିଲା 350 ଦେଖିକି ନେଇସାରିବେଣି। ଟିକେ ଡାଇଗ୍ରାମକୁ ଭଲସେ ଦେଖନ୍ତୁ, 275 ବନିବ। କ'ଣ କହିଲି? 275 ଆପଣଙ୍କ ଏୟାର କଣ୍ଡିସନ ମେରେ ସୋଲ୍ଡ ହେଇଛି, ତ 275 ମୁଁ ପିକ୍ କରିଦେଉଛି, ଡିଫରେନ୍ସ କାଢ଼ିବାର ଅଛି। ଓକେ, ନେକ୍ସଟ ଯା ମେ ଆଉ ତା ସହିତ ଜୁନ୍ ଆଉ ଜୁଲାଇକୁ ବି ସେମାନେ ପିକ୍ କରୁଛନ୍ତି। କାହା କାହା ଭିତରେ? ଏୟାର କଣ୍ଡିସନକୁ ଜୁନ୍ ଆଉ ଜୁଲାଇ। ଓକେ, ଜୁନ୍ରେ ଆମେ ପିକ୍ କରିବା 325। ଏଇଟା ବି ଓରାଲି କାଲକୁଲେସନ କରିବାର ଥିଲା, ବଟ୍ ମୁଁ ଆପଣଙ୍କୁ ଲେଖି ଦେଉଛି। ଓକେ, ଜୁଲାଇରେ 400, 400, 500, 700, 200, 900, 1000। ଇଏ ନିୟରଲି I think 1000 ହେଇଗଲା। ମେ, ଜୁନ୍, ଜୁଲାଇ। ତ ଆଉଥରେ ଏଠି ପଡ଼ିଦା air condition, because May, June ଆଉ ଜୁଲାଇ। ଠିକ୍ ଅଛି, ମେରେ ଆପଣ 275, ଇଏ ଆପଣ 300, 300, 200, 500, ଆପଣଙ୍କର 600, 800, ସରି, ଇଏ ଆପଣ 300 ଥିଲା, ମୁଁ ଦେଖନ୍ତୁ ଭୁଲ କରି ନେଇସାରିଲାଣି, ଇଏ 300 ଥିଲା, 400 ନୁହଁ। ଓକେ, 300, 200, 300, 300, 600, 200, 800, 900 ହେଇଗଲା। ତ ଇଏ ପୁରା 900 ହେଇଗଲା। ଆମେ ଓରାଲି ବି କାଲକୁଲେସନ୍ କରିଥାନ୍ତେ, ମୁଁ ଅନ୍ନେସେସରି ଆପଣଙ୍କ ଟାଇମ୍ ବର୍ବାଦ କରିଦେଲି। ଓକେ, ଇଏ ତ ସରିଲା। ନେକ୍ସଟ ଯିବା ଟୁଗେଦର ଆଣ୍ଡ ଆଭରେଜ କାଢ଼ିବାର ଅଛି କାହା କାହା ଭିତରେ। ଦେଖିପାରୁଥିବେ average cooler sold in May. Okay, ଠିକ୍ ଅଛି, ମେକୁ ପିକ୍ କରିବା। ମେରେ କୋଉଟା ଆସିଲା? କୁଲର।
କୁଲର କଥା କହିଛି, ତ କୁଲର ମେରେ ଆସିବ କେତେ? 350। ସେକେଣ୍ଡରେ ସେ ଆପଣଙ୍କୁ କହିଛି କ'ଣ? ଜୁନ୍ ଆଉ ଜୁଲାଇ। ଠିକ୍ ଅଛି, ମେ ତାପରେ ଜୁନ୍ ଆଉ ଜୁଲାଇ। ଓକେ, ଜୁନ୍ କୁଆଡ଼େ ଗଲା? ଜୁନ୍ ଏଇଟା ହେଇଗଲା ଆପଣ 225ଟା। ଠିକ୍ ଅଛି, 2 ଜୁଲାଇ ଆଉ ଗୋଟେ ଜୁଲାଇ ଆପଣଙ୍କର 400। ତିନିଟାକ ଆଡ଼୍ କରିଦେଲେ 300, 200, 500, 5 4 900, 900 ଆପଣଙ୍କର 75। କ'ଣ କହିଲେ? 975 ହେଇଯିବ। ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଆମେ କାଢ଼ିଲେ 75 ପାଇବା, ବଟ୍ ସେ ସେୟା କହିନି। ଦେଖନ୍ତୁ ୟାର ଲେଖା ହେଇଛି କ'ଣ? ଓକେ, ଦେଖିପାରୁଥିବେ ଏଠି ଆଭରେଜ ନମ୍ବର ଅଫ୍ କୁଲର। କ'ଣ କହିଲେ? Average number of cooler sold the May, June, July. First କଥା ଉପରେ ଦେଖନ୍ତୁ, ଏଠି ବି ଆଭରେଜ ଥିଲା, ଏଠି ବି ଆଭରେଜ ଥିଲା, ତ ଦୁଇଟାକ ଡିଫରେନ୍ସ କାଢ଼ିଲେ 75 ଆସି। 75 କେତେ ଡିଭାଇଡ୍ କରିଦେବା? ଡେଫିନେଟଲି ଆମେ 5ରେ ଡିଭାଇଡ୍ କରିଦେଲେ କାମ ସରିଲା। ଆପଣଙ୍କର କେତେ ହେଇଯିବ? 1 15 ପଞ୍ଚା 75। ଅପସନ୍ ବି ରାଇଟ୍ ଆନ୍ସର ହେବ। କିଛି ପିଲା ଏମିତି ଭାବୁଥିବେ, ଆମେ ଷ୍ଟାର୍ଟିଂ ସାର୍ ଗୋଟେ କାମ କରିବା, ଆଭରେଜ ନେଇଯିବା, 900ର ଆଭରେଜ ନେଇକି ଆମେ ସଲ୍ୟୁସନ୍ କାଢ଼ିଦେବା, ପରେ ଆମେ ତାକୁ ବି ଡିଲ୍ କରିପାରିବା। ଆପଣ ଯେମିତି ଯାଆନ୍ତୁ ଚଳିବ, ମୁଁ ଡିଫରେନ୍ସର ବି ଆଭରେଜ ନେଇଗଲେ କାମ ବନିଯିବ। ଏତିକି ତ ଆପଣ ବେସିକ୍ ବୁଝିପାରୁଥିବେ। 4 ନମ୍ବର ସରିଲା। ଆଶା କରୁଛି ସମସ୍ତେ ବୁଝିପାରୁନାହାନ୍ତି, ଆଉ ଥରେ ବ୍ୟାକ୍ କରିକି ଦେଖିପାରିବେ। 5 ନମ୍ବର ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି find the ratio number of air condition sold କୋଉ ମନ୍ଥରେ? ମେ ମନ୍ଥରେ। ଆଉ ମେ କୁ ଜୁନ୍। ଠିକ୍ ଅଛି, ମେ ବାଇ ଆପଣଙ୍କର କ'ଣ ହେଇଗଲା? ଜୁନ୍ ହେଇଗଲା। ମେ କୁ ପିକ୍ କରିବା। ମେରେ ଏଇଟା ରହିଲା। ମେର ଆପଣ କାହା କାହା ଭିତରେ କହିଛି? ଏୟାର କଣ୍ଡିସନ, କେବଳ ଏୟାର କଣ୍ଡିସନ କଥା କହିଛି, ସେ ଆଉ କାହା କଥା କହିନି। ତ ଏୟାର କଣ୍ଡିସନ ମନେ ରଖିବେ 275। ଏଇଟା ଟିକେ ହାଇଡ୍ କରିକି ଦେଖାଉଥିବ, ସେଇ ଡାଟାଟାକୁ ସେ ବହୁତ ଥର ରିପ୍ରେଜେଣ୍ଟ କଲାଣି। ତ 275, okay, divided by number of ଆପଣଙ୍କର କ'ଣ ରହିଲା? ସରି, ମେରେ ଆପଣଙ୍କର ମେରେ ଏୟାର କଣ୍ଡିସନ ମୁଁ ପିକ୍ କରିଦେଲି। ତାପରେ ଦେଖନ୍ତୁ ସେ କହିଛି number of cooler in June. ତ ଜୁନ୍ରେ କୁଲର କେତେ? କୁଲର ଦେଖିପାରୁଥିବେ ତଳେ ଅଛି, ତ 225। ଆକୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। କାଟିଦେଲେ 5 ପଞ୍ଚା 25, 5 ପଞ୍ଚା 25। ଏଇଟା କାଟିଲେ ଆପଣଙ୍କର ଏଇଟା ଡାଇରେକ୍ଟ I think 25ରେ କଟିଯିବ। 25ରେ 9 ଟାଇମ୍ ଯିବ, 25ରେ ଆପଣଙ୍କର 11 ଟାଇମ୍ ଯିବ, ତ 11:9। ଆଶା କରୁଛି ବୁଝିଗଲେ। ଯେଉଁମାନେ ଜାଣିଥିଲେ ଡେଫିନେଟଲି ଆନ୍ସର ଦେଇକି ତ ସମସ୍ତେ ପଳେଇବେଣି। ଆପଣଙ୍କ 5 number option A right answer ରହିବ, ଆଉ ସମସ୍ତେ ବି ପିକ୍ କରିଥିବେ। ନେକ୍ସଟ ଯିବା। I think easy ଥିଲା ଡିଆଇଟା। ଏବେ 6 ନମ୍ବର କ୍ୱେଶ୍ଚନ୍ ଯିବା। ଏଇଭଳିଆ କ୍ୱେଶ୍ଚନ୍ ଆପଣ ଡେଫିନେଟଲି CGL ଏକ୍ଜାମରେ ଦେଖିଥିବେ। କ'ଣ ହୁଏ? ଆପଣ ଯେଉଁ ଏଇ ଯେଉଁ ଡାଟାଟା ରିପ୍ରେଜେଣ୍ଟ କରାଯାଇଛି, ଏ ଯେଉଁ ଯାହା ବି ଏଠି ଆପଣଙ୍କର ରେଡ୍ କଲର ଭ୍ୟାଲୁ ଏଇଠି ଅଲରେଡ଼ି ଗିଭେନ୍ ଥାଏ, ଯାହାଫଳରେ ଆମକୁ କ'ଣ ଏଇ ଯେଉଁ ଟେବୁଲର ଆପଣ ଦେଖିପାରୁଥିବେ, ଏ ଟେବୁଲର କିଛି ମତଲବ ହିଁ ନାହିଁ। ଦେଖିବା କ'ଣ କହିଲେ? ମତଲବ ହିଁ ନାହିଁ, because ଆପଣଙ୍କର ଡାଟା ତଳେ ପୁରା ସବୁତକ ରିପ୍ରେଜେଣ୍ଟ କରାଯାଇଛି। ମାନେ ସିଟି ଏରେ ଜାନୁଆରୀରେ 320, ଦେଖନ୍ତୁ ଏଇଟା 320 ଅଛି, ତାକୁ ସେମାନେ ଲେଖିଦେଇଛନ୍ତି। ସେମିତି 140, ଦେଖନ୍ତୁ ଏଠି 140 ଅଛି, ତାକୁ ସେମାନେ ଲେଖିଦେଇଛନ୍ତି। ଆପଣଙ୍କୁ ଆଉ କିଛି ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ। ବୁଝିଗଲେ? ଏ ଡାଟା ତଳେ ପୁରା ଥୁଆ ହେଇଛି, ବାସ୍ କ୍ୱେଶ୍ଚିନ୍ ଦେଖିବେ, ଆନ୍ସର ହିଟ୍ କରିକି ପଳେଇବେ। ଓକେ, ସେ କହୁଛି what is the average number of tourist city B? ତ ସିଟି ବି ଦେଖନ୍ତୁ ଏଇଟା, ସିଟି ଏ ଏଇଟା। ଉପରେ ଆଗେ ଇନଷ୍ଟ୍ରକ୍ସନଟା ଟିକେ ପଢ଼ିଦେବେ। ମୁଁ ପଢ଼ିନଥିଲି, ମୋ ଦ୍ୱାରା ମିଷ୍ଟେକ୍ ହେଇଥିଲା, ଆପଣ ଟିକେ ଦୟାକରି ପଢ଼ିଦେବେ। ସେ କହୁଛି data regarding the number of tourist in two cities, A cities ଆଉ ବି ସିଟିଜ୍ କଥା କହୁଛି। 5 ପାଞ୍ଚଟା ଡିଫରେଣ୍ଟ ମନ୍ଥର ସେ ଗିଭେନ୍ କରିଛି, ଆଉ ସବୁତକ ଡାଟା କୋଉଥିରେ ଅଛି? ହଣ୍ଡ୍ରେଡ୍ସରେ ଅଛି। କ'ଣ କହିଲେ? ହଣ୍ଡ୍ରେଡ୍ସରେ ଅଛି, ମାନେ 250 ଇଣ୍ଟୁ 100 ସବୁଥିରେ ମଲ୍ଟିପ୍ଲାଏ କରିଦେବେ। ସେ ବିଷୟରେ ଆମେ ଜାଣିବା ଦରକାର ନାହିଁ, ଆମେ ନର୍ମାଲି ଏମିତି ବି କାଲକୁଲେସନ୍ କରିକି ପଳେଇବା। ଠିକ୍ ଅଛି, ଓକେ। ସେ କହୁଛି what is the average number of tourist, okay, city ବି ରେ ଫେବୃଆରୀ ମାର୍ଚ୍ଚରେ। ଦେଖନ୍ତୁ ସିଟି ବି ଏଇଟା, ବି ମାନେ ଗ୍ରୀନ୍ କଲର ଦେଖିପାରୁଥିବେ, ସିଟି ବି ର ଫେବୃଆରୀ ମାର୍ଚ୍ଚ। ଦେଖନ୍ତୁ ଫେବୃଆରୀ ହେଉଛି ଏଇଟା, ମାର୍ଚ୍ଚ ହେଉଛି ଏଇଟା, ଏ ଦୁଇ ଜଣଙ୍କର ନର୍ମାଲି ଆଭରେଜ ପଚାରିଛି। ଓରାଲି ବି କରିକି ପଳେଇବା, ଆମେ କାହିଁ ଏତେ କାଲକୁଲେସନ କରିବା? ଦୁଇଟାକୁ ଆଡ୍ କଲେ ଆପଣଙ୍କର 38 ହେଉଛି, 380। 380 ବାଇ ଯଦି ମୁଁ 2 ପକେଇଦେବି ତ କେତେ ବାହାରିବ? ଠିକ୍ କହୁଛନ୍ତି 19। ତ ଅପସନ୍ ସି ରାଇଟ୍ ଆନ୍ସର ହେବ। କେତେ ଓରାଲି ଆମେ ଡିଲ୍ କରିଦେଲେ ନା, ଆଶା କରୁଛେ ସମସ୍ତେ କରିଦେଇଥିବେ। ଏମିତି ନାହିଁ ଯେ ବଡ଼ କଥା କିଛି କଥା ନୁହଁ, ମୁଁ ସଲ୍ୟୁସନ୍ କରିଦେଲି, ଆପଣ ବି ସମସ୍ତେ କରିଦେଇଥିବେ। ମୁଁ ଆଉଥରେ କହିଦେଉଛି, 220 ତା ସହିତ 160, ତ ଦୁଇଟାକୁ ଆଡ୍ କଲେ ଆପଣଙ୍କୁ କେତେ ଯିବ? 380 ହେବ, ଡିଭାଇଡେଡ୍ ବାଇ 2। ଡିଭାଇଡେଡ୍ ବାଇ 2 କ'ଣ ପାଇଁ କଲି? Because ସେ କ'ଣ କହିଛି? ଆଭରେଜ କଥା କହିଛି। ତ ଡେଫିନେଟଲି 190 ଆସିଯିବ। 190 ମାନେ 190 ପିକ୍ କରିବେନି, ଏସବୁ 100ରେ ଅଛି, ତ ଡେଫିନେଟଲି ଆଉ ଦୁଇଟା ଜିରୋ ବସିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ଏବେ ଯିବା ଆମେ, ଆପଣ 6 ନମ୍ବର ସରିଲା, ଏବେ 7 ନମ୍ବରକୁ ଯିବା। ଓକେ, 7 ନମ୍ବର ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the number of tourist city B କଥା କହୁଛି। ଓକେ, ସିଟି ବି ଆସିଗଲା, city B in April month. ଠିକ୍ ଅଛି, city B in April month ମାନେ 280। ଠିକ୍ ଅଛି, 280। What percent more than the city A March? ତ ସିଟି ଏ ମାନେ ରେଡ୍ କଲର, ରେଡ୍ କଲର ମାର୍ଚ୍ଚ 250, ତ ଡିଭାଇଡେଡ୍ ବାଇ 250। ଦେଖନ୍ତୁ କେତେ ଏକ୍ସଟ୍ରା ଅଛି ୟାର। ସମସ୍ତେ ବୁଝିଗଲେ? ଏଠି ସମସ୍ତେ ଜାଣିପାରୁଥିବେ 30 ଏକ୍ସଟ୍ରା ଅଛି। କ'ଣ କହିଲେ? 30 ଏକ୍ସଟ୍ରା ଅଛି। 30 ବାଇ 250 ଇଣ୍ଟୁ 100 କରିଦେବେ, କାମ ସରିଗଲା। I think ଇଏ କଟିଲେ ଆପଣଙ୍କର, ସରି, 250 ନା, ତ ଏଇଟା ଯଦି ମୁଁ କାଟିବି ଆପଣ ଡେଫିନେଟଲି 12% ଆସିଯିବ। କ'ଣ କହିଲେ? 12%। ଦେଖନ୍ତୁ କାଟିଦେବା, ଡାଇରେକ୍ଟ 0 0 କଟିଗଲା, 25 ନହେଲେ 4 କାଟିଲେ 4 3 12% ଲଗେଇ ଦେଇକି ପଳେଇବେ, ସରିଗଲା। ଇଜି ଥିଲା ନା? ଆଶା କରୁଛି ବୁଝି ଯାଇଥିବେ ସମସ୍ତେ। କ'ଣ କହିଲି? ଆଶା କରୁଛି ବୁଝି ଯାଇଥିବେ। ଏମିତି କାଲକୁଲେସନ୍ କରାଯାଏ। 25 ରହିଲା ଇଣ୍ଟୁ 100 ଅଛି, ଗୋଟେ କାମ କରିବେ, 250 ଥିଲା ନା, 0 0 କଟିଗଲା। ଇଏ ଆପଣ ଯଦି ଗୋଟେ କାମ କରିବେ, ଏଇଟା 25ରେ ଏଇଟା କାଟିଦେବେ, 6 ହେଇଯିବ, ଇଏ 5 ହେଇଯିବ, ଇଏ 2 କଟିଲେ 6 ଦୁଗୁଣେ 12%। ଆପଣ କେମିତି ବି ଯାଆନ୍ତୁ, ଓରାଲି ବି କାମ ବନିଯିବ, 12% ବନିଗଲା। କାହାର କିଛି ଡାଉଟ୍ ନଥିବ, ଅପସନ୍ ବି ତ ସମସ୍ତେ ଚୁଜ୍ କରିଦେଇଥିବେ। ଇଜି ଥିଲା, ଟିପିକାଲ ଜମା ନଥିଲା। ଏଭଳିଆ କ୍ୱେଶ୍ଚନ୍ସ ଆସିଲେ ଆପଣ ଏକ୍ଜାମରେ ଡିଲ୍ କରିପାରିବେ।
ଏବେ 8 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖି 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ସେ କହୁଛି, what is the ratio total number of tourist city A? City A ର କୋଉ କୋଉ ମନ୍ଥ କଥା କହୁଛି? ଜାନୁଆରୀ ଆଣ୍ଡ ଫେବୃଆରୀ। ଠିକ ଅଛି, ଜାନୁଆରୀକୁ ଧର ଆଣ୍ଡ ଫେବୃଆରୀ ଦୁଇଟାକୁ ମିଶେଇଲେ କେତେ ହେଉଛି? 620 ବନୁଛି। ଓକେ, ରେସିଓ କଥା କହିଛି, ଆମେ ଡିଭାଇଡ୍ ପକେଇଦେବା କାହା କାହା ଭିତରେ? ଆଣ୍ଡ the February, okay, ହେଇଗଲା। And that the city B, city B କଥା କହିଲା କୋଉ କୋଉ month? Same month, same month ମାନେ ସେଇ ମାସ। ତ ଜାନୁଆରୀ ପିକ୍ କରିବା ଆଉ ଫେବୃଆରୀ ବି ପିକ୍ କରିବା। ଦୁଇଟାକୁ ଆଡ୍ କଲେ 14 16 ଆପଣ 36 ହେଇଯିବ। ଆଶା କରୁଛି ଏତିକି ତ ସମସ୍ତେ ପିକ୍ କରିଦେଇଥିବେ। ଜିରୋକୁ ଜିରୋ କାଟିଦେଲି, ଇଏ ଆପଣଙ୍କ 31 ବାଇ 18 ହେଇଯିବ। କ'ଣ କହିଲି? 31 ବାଇ 18। ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଡି ରାଇଟ୍ ଆନ୍ସର ହେବ। ଇଜି ଥିଲା ନା? ସମସ୍ତେ ବି ପିକ୍ କରିକି ପଳେଇ ଆସିଥିବେ। 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 9 ନମ୍ବରକୁ ଯିବା। 9 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆକୁ ବି ଓରାଲି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ ଟିକେ ଇଜି ରଖୁଛି, ଯାହାଫଳରେ ଆଗକୁ ମୁଁ ଟିକେ କ୍ୱେଶ୍ଚନ୍ସ ଲେଭେଲ ହାଇ ଆଣିପାରିବି ଯେତେବେଳେ ମୁଁ ସେକେଣ୍ଡ କ୍ଲାସ୍ ଆର କରିବି। ଓକେ, ସେ କହୁଛି, what is the difference between the total number of tourist city A, city A ର total number of tourist, okay, and city B ର total number of, okay, difference କଥା କହୁଛି କାହା କାହା ଭିତରେ? ଏ ଆଉ ବି, ସିଟି ଏ ଆଉ ସିଟି ବି ଭିତରେ କହୁଛି। ପୁଣି together, okay, city A and B together କୋଉ ମନ୍ଥରେ? ଆପଣଙ୍କର ମେ ମନ୍ଥରେ। ଠିକ ଅଛି, ସିଟି ଏ ର ଆଉ ବି ର ଟୁଗେଦର କୋଉ ମନ୍ଥରେ? ମେ ମନ୍ଥରେ। ମେ ମନ୍ଥରେ କ'ଣ କ'ଣ ଥିଲା ଦେଖିବା ଏବେ। ଏପ୍ରିଲ, ମେ, ଦେଖନ୍ତୁ ଏଇଟା ଆପଣଙ୍କ ମେ ମନ୍ଥ ହେଇଗଲା। ମେରେ ସିଟି ଏ ଆଉ ବି ଦୁଇଟାକ ମିଶି କେତେ ବନୁଛନ୍ତି? 500 ବନୁଛନ୍ତି। କ'ଣ କହିଲି? 500। ସେମିତି that of କାହାର? ମାର୍ଚ୍ଚର କଥା। ଏ ଆଉ ବି ମାର୍ଚ୍ଚର କେତେ? ମାର୍ଚ୍ଚର ଚେକ୍ କରିଦେବା। ମାର୍ଚ୍ଚର ଆପଣଙ୍କ କେତେ ହେଇଯିବ? I think 441, 410 ହେଇଯିବ। କ'ଣ କହିଲି? 410। ଦେଖନ୍ତୁ, 200, 300, 410। ତ ଦୁଇଟାକ ଭିତରେ ଆମେ ଡିଫରେନ୍ସିଏଟ୍ କେତେ ବାହାରିବ? 90 ହିଁ ବାହାରିବ। ଅପସନ୍ ଆମେ ବି କୁ ଚୁଜ୍ କରିକି ପଳେଇବା। ଆଉ ଦୁଇଟା ଜିରୋ ବସିବ, because ଇଏ ସବୁ ଭ୍ୟାଲୁ କୋଉଥିରେ ଅଛି? 100ରେ ଅଛି। ତ ଡେଫିନେଟଲି ଆଉ ଦୁଇଟା ଜିରୋ ବସିବ, ସରିଗଲା। ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ଓରାଲି ବି ପସିବଲ୍ ନା, ଆପଣ ସମସ୍ତେ ଡିଲ୍ କରିକି ପଳେଇ ଆସିଥିବେ। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ବି ଟ୍ରାଏ କରନ୍ତୁ। ଇଜି ଲାଗୁଥିବ ସମସ୍ତଙ୍କ କ୍ୱେଶ୍ଚନକୁ, ସମସ୍ତେ ଆଟଲିଷ୍ଟ ବୁଝିପାରୁଥିବେ। ସେ କହୁଛି the number of tourist city A କଥା କହିଲା। ଠିକ ଅଛି, ସିଟି ଏ କଥାକୁ ଧରିବା, ଏପ୍ରିଲ ମନ୍ଥ କଥା ଧରିବା। ଏପ୍ରିଲ ମନ୍ଥର ସିଟି ଏ 240 ଆସିଗଲା ୟା 240। What percent less than, okay, less than the city, same city January, okay, same city, okay, same city ର ଜାନୁଆରୀ 320 ଅଛି। କ'ଣ କହିଲି? 320। କେତେ କମ୍ ଅଛି ଟିକେ ଦେଖିଲେ, କେତେ କମ୍ ଅଛି ସମସ୍ତେ ବୁଝିଗଲେ, 80 କମ୍ ଅଛି। ଯଦି ଇଏ 80 ଆଉ ଆ ପାଖରେ ଯୋଉ ସିଟି ଏ ପାଖରେ ଯଦି 80 ଅଧିକ ଥାନ୍ତା, ଦୁଇଟାକ ବରାବର ହେଇଯାଇଥାନ୍ତା। ଏବେ 80 କମ୍ ଅଛି। କ'ଣ କହିଲେ? 80 କମ୍ ଅଛି। କାହା ଅପେକ୍ଷା? ସିଟି ବି ଅପେକ୍ଷା, ମାନେ ଏ ଯୋଉ ଜାନୁଆରୀ ଅପେକ୍ଷା। ତ ଜାନୁଆରୀରୁ 320 ଇଣ୍ଟୁ 100 ପରସେଣ୍ଟେଜରେ କାଲକୁଲେସନ କରିଦେବେ, ଆଉ ଇଏ 8 4 34, ତ ଡେଫିନେଟଲି ଆକୁ କାଟିଲେ 25% ମିଳିଯିବ, ଯୋଉଟାକି ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଡି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। ଏସବୁ ଜମା ବି ଟିପିକାଲ କ୍ୱେଶ୍ଚନ ନୁହଁ, ଆପଣ ସମସ୍ତେ ବୁଝିପାରୁଥିବେ ଯେତିକି କମନ ସେନ୍ସର କ୍ୱେଶ୍ଚନ ଅଛି। ଓକେ, ନେକ୍ସଟ ଦେଖନ୍ତୁ ଆପଣ 11 ନମ୍ବର କ୍ୱେଶ୍ଚନ ଅଛି, ବହୁତ ବଢିଆ କନସେପ୍ଟ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢିଆ କ୍ୱେଶ୍ଚନ ବି ଅଛି, ସମସ୍ତେ ଟ୍ରାଏ କରିଦେଲେ। କ୍ୱେଶ୍ଚନ ଥରେ ପଢିବା। ସେ କହୁଛି ନମ୍ବର ପ୍ୟାସେଞ୍ଜର ଦେଇଛି। Okay, number of passenger travel କରୁଛନ୍ତି କୋଉଠି? ଦିଲ୍ଲୀ, ଡିଫରେଣ୍ଟ ଡେଜ୍ରେ କହିଛନ୍ତି, ଏ ସବୁ ଥାଉଜେଣ୍ଡରେ ଅଛନ୍ତି। ଠିକ୍ ଅଛି, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଉଛି ଏଠି କ୍ୱେଶ୍ଚନ ଯେଉଁମାନେ ନ ପଢିକି ଡାଇରେକ୍ଟ କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଯାଉଥିବେ, ଟୋଟାଲି ମିଷ୍ଟେକ୍ ଆପଣଙ୍କର ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଇଟା ଜାଣିବା ପାଇଁ ପଡ଼ିବ, ଯେଉଁ ବ୍ଲୁ କଲର ଲାଇନ୍ ଦେଇଛି ସେଇଟା କ'ଣ, ଏଇ ଯେଉଁ ରେଡ୍ କଲର ଲାଇନ୍ ଅଛି ସେଇଟା କ'ଣ, ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଯେମିତି ଦେଖିପାରୁଥିବେ, ଏଇ ଯେଉଁ ବ୍ଲୁ କଲର ଲାଇନ୍ଟା କ'ଣ କହୁଛି? ଟୋଟାଲ ପ୍ୟାସେଞ୍ଜର, ମାନେ ଟୋଟାଲ କେତେ ଲୋକ ଯାଇଛନ୍ତି ସେଇଦିନ। ଏଇ ଯେଉଁ ରେଡ୍ କଲରଟା କ'ଣ ଶୋ କରୁଛି? କେତେ ଜଣ ଫିମେଲ୍ ଅଛନ୍ତି, କେତେ ଜଣ ମହିଳା ଅଛନ୍ତି, ସେଇଟା ଆଦେହରେ ଶୋ କରୁଛି। ଏତିକି ଜାଣିଗଲେ। ବଟ୍ ଆମେ ଜାଣିଗଲେ କ'ଣ ଟୋଟାଲ ଲୋକ ହେଉଛନ୍ତି 120, ମାନେ ଟୋଟାଲ ପ୍ୟାସେଞ୍ଜର 120, ଯୋଉଠିକି ଫିମେଲ୍ ଯାଉଛନ୍ତି କେତେ ଜଣ? 70 ଜଣ। ଏତିକି ତ ବେସିକ୍ ଆଇଡିଆ ଆପଣଙ୍କ ମାଇଣ୍ଡରେ ଆସିଗଲା। ଏବେ କ୍ୱେଶ୍ଚନକୁ ଡିଲ୍ କରିବା, ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି find the average male person. ଆପଣଙ୍କୁ ଆଭରେଜ ମେଲ୍ ପର୍ସନ କାଢ଼ିବାର ଅଛି ହୁ ଟ୍ରାଭେଲ ଫ୍ରମ୍ କୋଉଠୁ? Mumbai to Delhi, okay, all days, ମାନେ ସବୁଦିନ କଥା ସେ କହିଛି। ଠିକ୍ ଅଛି, ତାହେଲେ ମୁଁ କ୍ୱେଶ୍ଚନ ପଢ଼ି, ମୋତେ ତ ମେଲ୍ର ଇନଫର୍ମେସନ୍ ଗିଭେନ୍ ନାହିଁ, ତ ଆମେ ନମ୍ବର ଅଫ୍ ମେଲ୍ କେମିତି କାଢ଼ିପାରିବା? ମନେ ରଖିବେ, ମେଲ୍ ଆମେ କେମିତି କାଢ଼ିପାରିବା? ଟୋଟାଲ ପ୍ୟାସେଞ୍ଜର ଯଦି ଆମେ ଫେଡ଼ିଦେବା କ'ଣ ଟୋଟାଲ ପ୍ୟାସେଞ୍ଜର କ'ଣ ନମ୍ବର ଅଫ୍ ଫିମେଲ ପ୍ୟାସେଞ୍ଜରକୁ ଫେଡ଼ିଦେବା, ତ ଡେଫିନେଟଲି ଆମେ କ'ଣ ପାଇଯିବା? ମେଲ୍ ପ୍ୟାସେଞ୍ଜର ପାଇଯିବା। ଏତିକି ତ ବେସିକ୍ ଆଇଡିଆ ଆପଣଙ୍କର ଥିବ। ଯଦି ଆମେ ଟୋଟାଲ ଲୋକରୁ ଫିମେଲ ମାନଙ୍କୁ ଅଲଗା କରିଦେବା, ବାକି ରିମେନିଂ ତ ମେଲ୍ ରହିବେ ନା। ଏତିକି ତ ସମସ୍ତେ ବୁଝିଗଲେ। ତ ଆମେ ଫାଷ୍ଟ ଚେକ୍ କରିବା। ଦେଖନ୍ତୁ, ଏଠି ଟୋଟାଲ ଲୋକ କେତେ ଅଛନ୍ତି? 120। 120ରୁ 70 ଜଣ କ'ଣ ଅଛନ୍ତି? କେବଳ ଫିମେଲ ଅଛନ୍ତି। ତ ମେଲ୍ କେତେ ଜଣ ରହିବେ? ସମସ୍ତେ ଠିକ୍ କହୁଛନ୍ତି, 50 ଜଣ ମେଲ୍ ହିଁ ବଞ୍ଚିଗଲେ। ଆଶା କରୁଛି ବୁଝିଗଲେ ନା? ସେକେଣ୍ଡ ସେମିତି 150ରୁ ଆମେ ଯଦି 45 ଜଣଙ୍କୁ ଫେଡ଼ିଦେବା, ଆଉ ଡେଫିନେଟଲି ମେଲ୍ କେତେ ରହିବେ? 65 ଜଣ ଆପଣଙ୍କର ମେଲ୍ ରହିବେ। ଥାର୍ଡରେ ଆପଣ ଦେଖିପାରୁଥିବେ, ଫେଡ଼ିଦେଲେ ଆପଣ କେତେ ପାଇଯିବେ? 50 ଜଣ ଆଉ ମେଲ୍ ରହିଲେ। ଫୋର୍ଥରେ ଆପଣ ଦେଖିପାରୁଥିବେ 70 ଜଣ ମେଲ୍ ରହିଲେ। ଆପଣ ଲାଷ୍ଟ ଦେଖିପାରୁଥିବେ 80 ଜଣ ମେଲ୍ ରହିଲେ। ଟୋଟାଲ ସବୁତକ ଆଡ୍ କରିକି ଡିଭାଇଡେଡ୍ ବାଇ 6 କରିଦେଲେ କାମ ସରିଗଲା। 6 ତ ନା, 5ରେ ଡିଭାଇଡ୍ କରିଦେଲେ କାମ ସରିଯିବ। 5 ଜଣଙ୍କ କଥା ସେ କହୁଛି ନା। ଓକେ, 5 ଜଣ ଟୋଟାଲ ଅଛନ୍ତି, ତ ଆଭରେଜ କଲେ 5ରେ ଡିଭାଇଡ୍ କରିବେ, ତ ୟୁନିଟ୍ ଡିଜିଟ୍ 5 ଆସିଲା। ଏଠି ଆମେ ପିକ୍ କରିବା 6, ଆପଣଙ୍କ 8 7 15, 5 20, 20 6 26, 26 5 ଆପଣଙ୍କର 31।
315ରେ ଆମେ ଯଦି ଡିଭାଇଡ୍ କରିଦେବା କାହାକୁ, କେତେ ଜଣ ଅଛନ୍ତି? 1 2 3 4 5, 5ରେ ଡିଭାଇଡ୍ କରିବା ତ ଡେଫିନେଟଲି 63 ବନିବ। ଆଉ ଜାଣିଛନ୍ତି ଏସବୁ ଆପଣ କେଉଁଥିରେ ଅଛି? ଥାଉଜେଣ୍ଡରେ ଅଛି। ଥାଉଜେଣ୍ଡରେ ମାନେ ଆଉ ତିନିଟା ଜିରୋ ବସେଇଦେବେ, କାମ ସରିଗଲା। ତ ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? 11 ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ, କିଛି ପ୍ରୋବ୍ଲେମ୍ ନଥିବ, ବୁଝିପାରେ କିଛି ବଡ଼ କଥା ନୁହଁ। ଏଇଟା ଏତିକି ଡାଇଗ୍ରାମକୁ ଟିକେ କନସେପ୍ଚୁଆଲି ଧରିବାର ଅଛି। ଓକେ, 11 ନମ୍ବର ସରିଲା, ନେକ୍ସଟ ଯିବ ଆପଣ 11 ନମ୍ବର ସି ରାଇଟ୍ ଆନ୍ସର। ନେକ୍ସଟ ଯିବ 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ବଡ଼ ନାହିଁ, ଆରାମସେ କରିପାରିବେ, ଛୋଟିଆ କନସେପ୍ଟ ଅଛି। ଟ୍ରାଏ କଲେ ସେ କହୁଛି if the number of passenger who travel from Mumbai to Delhi, okay, Friday, ଏଠି ତ ଡାଇଗ୍ରାମରେ ଫ୍ରାଇଡେ ହିଁ ନାହିଁ, ଫ୍ରାଇଡେ କଥା ଆଣିବା କେମିତି? ଆଗକୁ ଲେଖା ହେଇଛି 20% more than the passenger who travel in Wednesday। ତାମାନେ ୱେନେସଡେରେ ଯେତିକି ଲୋକ ଯାଉଛନ୍ତି, ୱେନେସଡେରେ ଯେତିକି ଲୋକ ଯାଉଛନ୍ତି ତାଠୁ 20% ଅଧିକ ଲୋକ ଯାଉଛନ୍ତି କେଉଁ ଦିନ? ଆପଣଙ୍କର ଫ୍ରାଇଡେ ଦିନ। ତ ୱେନେସଡେରେ କେତେ ଯାଉଛନ୍ତି ଟୋଟାଲ ଲୋକ ଦେଖିପାରୁଛନ୍ତି 140। କିଛି ପିଲା ଏମିତି ବି କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିସାରିବେଣି, 210ର 20% କାଢ଼ିକି ଏହାର ଆପଣଙ୍କର କରିକି ମାନେ 42 ବାହାରିଯିବ, 42କୁ ଆଡ଼୍ କରିକି ଆପଣଙ୍କର କେତେ ହେଇଯିବ? 252 ଟୋଟାଲ ଲୋକ ନେଇକି ହିସାବରେ ଆଗକୁ ସଲ୍ଭ କରିବା ପାଇଁ ଯାଉଥିବେ। ଟୋଟାଲି ଭୁଲ କରିଦେଲେ। ଆପଣଙ୍କର ଟୋଟାଲ ଲୋକ ପୁରା 140, ଆପଣ ଦୁଇଟା ମିଶେଇ ଦେଲେ କ'ଣ ପାଇଁ? ମିଶେଇବାର ନଥିଲା। ଟୋଟାଲ ଲୋକ ପୁରା 140, ତ ଆମେ 140ର କ'ଣ କହିଲେ 140ର 20% କାଢ଼ିବା, 20/100। ତ ଆମେ ଜାଣିଛେ 28 ଆଡ଼୍ କରିଦେଲେ ବନିଯିବ। ତ ଆପଣ ଟୋଟାଲ ହେଇଗଲା କେତେ? ଫ୍ରାଇଡେରେ ଟୋଟାଲ ଲୋକ କେତେ ହେଇଗଲେ? 28 ଆଡ଼୍ କଲେ I think 168 ହେଇଯିବ। କ'ଣ କହିଲେ? 168 ହେଇଯିବ। ଆଗକୁ ଟିକେ ପଢ଼ିବା, more than the total number passenger Wednesday, okay, and the ratio between the male ଆଉ ଫିମେଲ୍। ଓକେ, ତ ଡେଫିନେଟଲି ସେ କହୁଛି କ'ଣ ମେଲ୍ ଆଉ ଫିମେଲ୍ର ରେସିଓ କେତେ ଦେଇଛି? 3:5, 3:5। ତ ଆମେ ଜାଣିଗଲେ 8x ର ଭ୍ୟାଲୁ କେତେ ଆପଣଙ୍କର ହେଇଯିବ? 168। ତ ଡେଫିନେଟଲି x ର ଭ୍ୟାଲୁ କେତେ ହେଇଯିବ? 21, 21। ତ ସେ କହୁଛି find the number of female passenger। ଏଇଟା ଆମେ ଜାଣିଛେ କ'ଣ, ଫାର୍ଷ୍ଟ ଆପଣ I think mail ଥିଲା ବୋଧେ। ଓକେ, ଦେଖିପାରୁଥିବେ ମେଲ୍ ଟୁ ଫିମେଲ୍, ତ ଫାର୍ଷ୍ଟ ଏଇଟା ମେଲ୍ ବନିଗଲା, ଏଇଟା ଫିମେଲ୍ ବନିଗଲା। ତ 5 ଇଣ୍ଟୁ ଆପଣଙ୍କର 21, ତ ହେଇଗଲା କେତେ? 105 ହେଇଯିବ। ଅପସନ୍ ଆପଣଙ୍କର କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି 12 ନମ୍ବର ବି ତ ସମସ୍ତେ ଚୁଜ୍ କରିଦେଇଥିବେ, ଆଉ କନସେପ୍ଟ ଆପଣଙ୍କର କିଛି ହେଇଛି ମୁଁ କ୍ଲିୟର କରିଦେଇଥିବି। ସରିଲା 12 ନମ୍ବର, ନେଇଯିବ 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ? ଓକେ, ପଢ଼ିବା। ସେ କହୁଛି the total number of male passenger who travel to Tuesday and Wednesday। ଠିକ ଅଛି, ସେ କହୁଛି ମେଲ୍ ପ୍ୟାସେଞ୍ଜର ଆପଣ ଯିଏ ବି ଟ୍ରାଭେଲ୍ କରୁଛନ୍ତି ଟ୍ୟୁଜଡେ ୱେନେସଡେ। ଏବେ କ୍ୱେଶ୍ଚନକୁ ଆମେ ଏଇଠୁ ଡିଲ୍ କରିବା। ଆପଣ କୋଉ କୋଉ ଡିଲ୍ କଲା? ଟ୍ୟୁଜଡେ। ଟ୍ୟୁଜଡେ ଦିନ ମେଲ୍ ପ୍ୟାସେଞ୍ଜର କେତେ ଥିଲେ? 50 ଜଣ ଥିଲେ, because 110 total ଥିଲେ, ଫିମେଲ୍ 60, ତ ମେଲ୍ ଆପଣ ଡେଫିନେଟଲି 50 ହିଁ ବନିବ। ଓକେ, ଟ୍ୟୁଜଡେ ଆଣ୍ଡ ୱେନେସଡେ, ୱେନେସଡେ ମାନେ ଏଇଟା ଆପଣ ଦେଖିପାରୁଥିବେ, ତ ଏଠି ଆପଣ କେତେ? 70। ତ ଦୁଇଟାକୁ ଆଡ୍ କଲେ ଆମେ ଟୋଟାଲ ଲୋକ କେତେ ପାଇଗଲେ? 120। ଆପଣ କୋଉ ଦିନ? ଦୁଇଟାକ ଦିନ ମିଶିକି। Okay, is approximately how much percent more than the number of male passenger who traveled on Thursday। ତ ଥର୍ସଡେ ରେ ଟୋଟାଲ ଦେଖିପାରୁଥିବେ ଟୋଟାଲ କେତେ ଜଣ ଟ୍ରାଭେଲ କରୁଛନ୍ତି? 180 ଯଦି ଆମେ 100କୁ ଫେଡ଼ିଦେବା ତ ନମ୍ବର ଅଫ୍ ମେଲ୍ ପାଇଯିବା, ତ 80 ଜଣ। ତ 120 ଡିଭାଇଡେଡ୍ ବାଇ 80 କେତେ ପରସେଣ୍ଟ ଅଧିକ ଦେଖିପାରୁଥିବେ, ଇଣ୍ଟୁ 100 ଆମେ କାଟିଦେଲେ 150% ତ ଡେଫିନେଟଲି ଆମକୁ ମିଳିଯିବ, ଯୋଉଟାକି ଦେଖିପାରୁଥିବେ 50% ଅଧିକ, 50% ଅଧିକ। ଏମିତି ବି କାଢ଼ିପାରିବେ। ଦେଖନ୍ତୁ କେତେ ଲୋକ ଅଧିକ ଅଛନ୍ତି, because ଆପଣଙ୍କ ଯୋଉଟା ଥର୍ସଡେ ଦିନ 80 ଜଣ ଯାଉଥିଲେ, ତାଠୁ ଅଧିକ କିଏ ଯାଇଛନ୍ତି? 40 ଜଣ ଅଧିକ ଯାଇଛନ୍ତି। କାହା ଉପରେ? 80 ଉପରେ ଇଣ୍ଟୁ 100 ପରସେଣ୍ଟେଜ। ତ ଏଇ ଜିନିଷ ଜାଣିଥିବେ ଆପଣ 1/2 50%। ତ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ଏଇଭଳିଆ କ୍ୱେଶ୍ଚନ୍ସରେ କାହାର କିଛି କନଫ୍ୟୁଜନ ନଥିବ, ସମସ୍ତେ ବୁଝିଗଲେ। ଇଜି ଥିଲା ୟାର, ଟିପିକାଲ ଜମା ବି ନଥିଲା, ଖାଲି ମେଲ୍କୁ ଏଠି ଫାଇଣ୍ଡ ଆଉଟ୍ କରିବାର ଥିଲା। 13 ନମ୍ବର ସରିଲା, ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ୍। ଓକେ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି find the ratio between the total number of male passenger who travel Sunday। Okay, ଠିକ ଅଛି, ସଣ୍ଡେରେ ଟୋଟାଲ ଲୋକ କେତେ ବନି ଯାଉଛନ୍ତି? ବାର ଟୋଟାଲ ମେଲ୍ ଫିମେଲ୍ କଥା କାହା କଥା କହିନି ତ ଦେଖନ୍ତୁ, ମେଲ୍ କଥା କହିଛି, ମେଲ୍ ପ୍ୟାସେଞ୍ଜର ଯିଏକି ଟ୍ରାଭେଲ୍ କରୁଛନ୍ତି, ତ ମେଲ୍ କେତେ ଆପଣଙ୍କ 50 ଜଣ। ଠିକ ଅଛି, ରେସିଓ କାଢ଼ିବାର ଅଛି, ତ ଡିଭାଇଡେଡ୍ ବାଇ କାହାର ପକେଇବା? Tuesday, sorry Sunday and Tuesday, ସଣ୍ଡେରେ ବାହାରିଗଲା, ଟ୍ୟୁଜଡେ ବି 50। ରେସିଓ କାଢ଼ିବା କାହା ସହିତ? ଆଣ୍ଡ the number of କାହା ସହିତ? ଫିମେଲ୍ ପ୍ୟାସେଞ୍ଜର। ଏଇ ୟା ରେସିଓ ଯୋଉ ବାହାରିବ କାହା ସହିତ? Female passenger who travel on Thursday. Thursday ଆପଣ ଦେଖିବେ ଥର୍ସଡେ ଫିମେଲ୍ ପ୍ୟାସେଞ୍ଜର କେତେ? 100। ତ ଉପରେ ବି 100, ତଳେ ବାଇ 100, ତ 1:1 ରେସିଓ। ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ରହିବ? ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ଇଏ ବି ଟିପିକାଲ କ୍ୱେଶ୍ଚନ୍ ନଥିଲା, ଇଜି ଥିଲା ନା? ନେକ୍ସଟ ଯିବା, ଆଗକୁ ଯିବା। ଓକେ, 15 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ଏବେ କ୍ୱେଶ୍ଚନ୍ସ ପଡ଼ିବ। ସେ କହୁଛି find the difference. Okay, difference କାଢ଼ିବାର ଅଛି between the total number of male passenger। First କଥା ମେଲ୍ କଥା ଫୋକସ୍ କରନ୍ତୁ। ଓକେ, ହୁ ଟ୍ରାଭେଲ୍ ଅନ୍ କୋଉଦିନ? ମଣ୍ଡେ ଆଉ ଟ୍ୟୁଜଡେ। ଓକେ, ଠିକ୍ ଅଛି, ମଣ୍ଡେରେ ଆଉ ଟ୍ୟୁଜଡେରେ ମେଲ୍ ପ୍ୟାସେଞ୍ଜର। ଏଠି ଆପଣ ଦେଖିପାରୁଥିବେ ମେଲ୍ ପ୍ୟାସେଞ୍ଜର କେତେ ହେଇଗଲା? ଫେଡ଼ିଦେଲେ 65 ବାହାରିବ, because ଇଏ ତ ଫିମେଲ୍ ନା, ଇଏ ତ ଟୋଟାଲ ନା, ଟୋଟାଲ ଫେଡ଼ିଲେ ହିଁ ତ ମେଲ୍ ପାଇବେ ନା। ଓକେ, 65 ପାଇବେ। ଓକେ, ମଣ୍ଡେ ଆଉ ଟ୍ୟୁଜଡେ, ଟ୍ୟୁଜଡେରେ ମେଲ୍ କେତେ ହେଇଗଲା? 50 ହେଇଗଲା। ଓକେ, ଠିକ୍ ଅଛି, ଡିଫରେନ୍ସ କାଢ଼ିବା, ଆଙ୍କ ଭିତରେ ଡିଫରେନ୍ସ କାହା ସହିତ ରହିବ? Okay, total number of female passenger ସେଇ ଦିନର ଫିମେଲ୍ ପ୍ୟାସେଞ୍ଜର ସହିତ। ଠିକ୍ ଅଛି, ସେଇ ମଣ୍ଡେ ଆଉ ଟ୍ୟୁସଡେ ନା? ଓକେ, ମଣ୍ଡେ ଆଉ ଟ୍ୟୁସଡେ। ଓକେ, ମଣ୍ଡେ ଆଉ ଟ୍ୟୁସଡେ ଏ ଦୁଇଟାକୁ ଆଡ଼୍ କଲେ ଆପଣ କେତେ? 85 ଆଉ 60 ଦୁଇଟାକୁ ଆଡ଼୍ କଲେ 8 6 14, 145 ହେଇଗଲା। ଆକୁ ଟିକେ ସଲ୍ଭ କଲେ 6 5 11, 115 ହେଇଗଲା ଆଉ ମାଇନସ୍ 145। ଆମେ ଜାଣିଛେ, ଆକୁ ଆଗେ ରଖିଦେଇକି ଆକୁ ଫେଡ଼ିଦେଲେ ଆଉ କେତେ ବଞ୍ଚିବ? 30,000, 30,000 ବଞ୍ଚିବ। ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଉ କହିଦେବେନି ସାର୍ ମାଇନସ୍ 30,000 ଆମେ ଲେଖିବା, ମାଇନସ୍ରେ କିଛି ହୁଏନି, ସବୁତକ ଏଠି ପ୍ଲସ୍ରେ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲା? ଇଏ ଗୋଟେ ଟାଇପ୍ର ଡିଆଇ ଆମେ ଏଣ୍ଡ କରିଦେଲେ। ନେକ୍ସଟ ଆଉ ଗୋଟେ ଡିଆଇ ଅଛି। ଏ ଟିକେ ଦେଖିପାରୁଥିବେ, ଟିକେ କମ୍ପ୍ଲିକେଟେଡ୍ ଲାଗୁଥିବ, because ବହୁତ ଜିନିଷ ଏଠି ଯାତ୍ରା ହେଇଯାଇଛି, ତିନି ତିନିଟା ଜିନିଷ ଦେଖିପାରୁଥିବେ। Distance in kilometre travel three different buses, A bus, B bus, C bus, different ଡେଜ୍ରେ ସେମାନେ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟାନ୍ସ ସେ କଭର କରୁଛନ୍ତି। ଓକେ, ତ ସେଇ ଜିନିଷ ଗୋଟେ ମେନସନ୍ କରାଯାଇଛି, ଟିକେ କାଲକୁଲେଟିଭ୍। ଆଉ ଗୋଟେ କଥା, ଗ୍ରାଫକୁ ଦେଖିକି ଠିକ୍ ସେ ପକେଇବେ, କୋଉଠି ଆପଣ ବ୍ଲୁ ପାଇବେ, କୋଉଠି ଅରେଞ୍ଜ ପାଇବେ, କୋଉଠି ଆପଣ ନର୍ମାଲ ହ୍ୱାଇଟ୍ ପାଇବେ, ସିମେଣ୍ଟ କଲର ପାଇବେ, ତାକୁ ଟିକେ ଜଜ୍ କରିକି ଯିବାର ଅଛି, ନହେଲେ ଭାଇ ମିଷ୍ଟେକ୍ ହେଇଯିବ ପକ୍କା ଏଠି। ଏବେ ଆମେ ଡିଲ୍ କରିବା ଆପଣଙ୍କ 16 ନମ୍ବର କ୍ୱେଶ୍ଚନକୁ। ସିଏ କହୁଛି total distance travel by all the buses on Monday. ତ ମଣ୍ଡେରେ ଦେଖିପାରୁଥିବେ ଟୋଟାଲ ଡିଷ୍ଟାନ୍ସ କେତେ ଟ୍ରାଭେଲ ହେଇଛି, ତିନି ଜଣଙ୍କ ଯଦି ଆମେ ଆଡ୍ କରିଦେବା ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ ପାଇଯିବା। ଏ କେତେ କରୁଛି, ବି କେତେ କରୁଛି, ସି କେତେ କରୁଛି, ସମସ୍ତଙ୍କର ଆମେ ମିଶେଇଦେବା। Okay, Monday is what percentage, percentage କଥା ଉଠେଇଦେଲା। Okay, total distance travel by କାହା କାହା ଭିତରେ? ୱେନେସଡେ। ତାମାନେ ୱେନେସଡେ ମାନେ ଏଇଟା, ତ ଏଇ ଟୋଟାଲ ମିଶେଇ ଦେବେ ତିନିଟାକ, ଯାହା ଆସିବ ଡିଭାଇଡେଡ୍ ବାଇ କରିଦେବେ ଏଇଟାକୁ, କାମ ବନିଯିବ। ତ ମୁଁ ଓରାଲି ଆଡ୍ କରୁଛି, ଜମା ବି କିଛି ଲେଖିବା ଦରକାର ନାହିଁ। 9 6 15, 15 15 15, 15 6 15 4 ଆପଣ 19, 19 ଯଦି ଆମେ 100 ଆଡ୍ କରିବା ତ ଆପଣ କେତେ ପାଇଗଲେ? 2000 ପାଇଗଲେ। ଆପଣ ନିଜେ ୟାର କାଲକୁଲେସନ୍ କରିପାରିବେ। ଓକେ, ତାପରେ ସେ କହୁଛି ୱେନେସଡେ କଥା କହୁଛି, 1000, 1800, 1800 5 2300, 2300, 2400 ହେଇଗଲା। ତ ସରିଗଲା। ଆପଣ ଡବଲ ଜିରୋକୁ ଡବଲ ଜିରୋ କାଟି ଦିଅନ୍ତୁ, ତ ଉପରେ ଆପଣ ସମସ୍ତେ ପାଇଯିବେ କେତେ? ଏଇଟା 20ଟା କାଟିଲେ ଆପଣ ଡେଫିନେଟଲି 10 ବାଇ ମୁଁ ଯଦି 12 ବି ନେଉଛି, କାମ ସରିଗଲା। 10 ବାଇ 12 ଇଣ୍ଟୁ 100 ନା, ତ ମୁଁ ଜାଣିଛି ନା 1 ବାଇ 12ର ଫ୍ରାକ୍ସନ୍ ଭ୍ୟାଲୁ ଜଣା ଅଛି କେତେ, ଆପଣ I think ଜାଣିଥିବେ ସମସ୍ତେ, 83 ପଏଣ୍ଟ ଆପଣ କ'ଣ 33, କ'ଣ କହିଲି? 83.33 ଆପଣ କ'ଣ ବନିଯାଏ ଆପଣଙ୍କର 1 ବାଇ 10ର ଭ୍ୟାଲୁ। ତ ଡେଫିନେଟଲି ଉପରେ 10 ଅଛି, ତ 10ଟା ମଲ୍ଟିପ୍ଲାଇ କରିଦିଅନ୍ତୁ, କାମ ସରିଗଲା। 8.33, ସରି, 8.33 ହେଉଛି 1 ବାଇ 12ର ଭ୍ୟାଲୁ। ତ ସେ କହୁଛି 10 ଅଛି, ତ ଡେଫିନେଟଲି ଅପସନ୍ ବି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନଙ୍କ ଫ୍ରାକ୍ସନ୍ ଭ୍ୟାଲୁ ଜଣା ନାହିଁ, ଦୟାକରି ଫ୍ରାକ୍ସନ୍ ଭ୍ୟାଲୁ ଜାଣି ଦିଅନ୍ତୁ, କାମ ଦେବ ବହୁତ ଜାଗାରେ। ନହେଲେ ଆପଣ କାଟୁଥିବେ ବସିକି, ଆପଣ ଏମିତି 1 ବାଇ 12 ବସିକି କାଟୁଥିବେ, ଡେଫିନେଟଲି ଟାଇମ୍ ଲାଗିଯିବ। ବୁଝିଗଲେ ନା? ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ୍ ଅଛି, 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ କାଲକୁଲେଟିଭ୍ ପଡ଼ିଗଲା ନା କ୍ୱେଶ୍ଚନ୍, ଥରେ ପଢ଼ନ୍ତୁ। ତ ସେ କହିଛି find the total distance travel by କାହାର? ବସ୍ ବି ର ଆମେ ଟୋଟାଲ ଡିଷ୍ଟାନ୍ସ ଟ୍ରାଭେଲ କରିବା। ବସ୍ ବି କୋଉ କଲର? ଡେଫିନେଟଲି ଆପଣଙ୍କୁ ଏଇଟା ନୁହଁ, ଆପଣଙ୍କୁ ଯେତେ ସବୁ ଅରେଞ୍ଜ କଲର ଅଛି ସବୁତକ ଆଡ୍ କରିବାର ଅଛି। ତ ଆଡ୍ କରିବା, ଆଉ କିଛି ତ ଅପସନ୍ ନାହିଁ। ଠିକ୍ ଅଛି। ଆଉ ଯେଉଁମାନେ ଦୟାକରି ଏମିତି ଆଡ୍ କରିବେ ନାହିଁ, କ'ଣ କହିଲି? ଏମିତି ଆପଣଙ୍କର ଆଡ୍ କରିବେ ନାହିଁ, ଏମିତି ଯଦି ଆଡ୍ କରିବେ ଟୋଟାଲ ଭୁଲ। ଆଉ ଗୋଟେ କଥା, ଯେଉଁମାନେ ଥାର୍ଡଟାକୁ 650 ଭାବି କାଲକୁଲେସନ୍ କରୁଛ, ଟୋଟାଲି ଆପଣଙ୍କର ଭୁଲ ହେଇଗଲା। 650 ହେବନି, ଅରେଞ୍ଜ କଲର ଯେଉଁଟା ଅଛି ସେଇଟା ମନେ ରଖିବେ 450, 650 କାଲକୁଲେସନ୍ କରିବେନି। କିଛି ପିଲା ଏମିତି ମିଷ୍ଟେକ୍ କରିକି ଆପଣ ପଳେଇ ଆସନ୍ତି। 650 କାହାର? ଆପଣଙ୍କର ଏ ର, ନା କି ବି ର। ବୁଝିଗଲେ ନା? ଏବେ ଆମେ ଓରାଲି କାଲକୁଲେସନ୍ କରିବା। ଆଦେହରେ ମୁଁ 1000 ପିକ୍ କରୁଛି, 1000 ଇଏ ଆପଣ 600, 1600, 16 4 ଆପଣ କେତେ ହେଇଯିବ? 2000 ହେଇଯିବ। ଓକେ, 2000, 2800 ହେଇଗଲା, 2800 900 ଆପଣଙ୍କ 3700 ହେଇଯିବ, 3700 300 ଆପଣଙ୍କର ହେଇଯିବ। ଡେଫିନେଟଲି କେତେ ହେଇଯିବ? 4000, 4000, ଇଏ 850। ମନେ ରଖିବେ 850, ଏଇଟା 800 ପିକ୍ କରିବେ ନାହିଁ। ଓକେ, ତ 4800 ହେଇଗଲା। କ'ଣ କହିଲି? 4800। ଏବେ କ'ଣ କରିବା? 10th ପ୍ଲେସ୍ର କାଲକୁଲେଟ୍ କରିଦେବା। ଇଏ ହେଉଛି 50, ସେକେଣ୍ଡ 50, ଆପଣଙ୍କର ଥାର୍ଡ 50, ଫୋର୍ଥ 50, ଫିଫ୍ଥ 50, ମାନେ 250। ଆଡ୍ କରିଦେଲେ 5550, ସରିଗଲା କଥା। ସରି, 5050। ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି କାଲକୁଲେସନ୍ କରିଦେଇଥିବେ। ଜମା ବି ୟାର ଏମିତି ତଳକୁ ତଳ ଲେଖିଦେବେନି, ନହେଲେ ଗଲା କେତେ ଟାଇମ୍ ଆପଣଙ୍କର ୱେଷ୍ଟ ହେବ। ସମସ୍ତେ ବୁଝିପାରୁଥିବେ। ସରିଗଲା ଏ କ୍ୱେଶ୍ଚନ୍। ଏବେ ଯିବା 18 ନମ୍ବର କ୍ୱେଶ୍ଚନ୍ ଅଛି, 18 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି ଫାଇଣ୍ଡ ଦ ରେସ୍ପେକ୍ଟିଭ ରେସିଓ କାଢ଼ିବାର ଅଛି। ଠିକ୍ ଅଛି। Distance travel by bus A କୋଉ କୋଉ ବାରେ? ବସ୍ ଏ ମାନେ ଆପଣଙ୍କର ଆପଣ ବ୍ଲୁ କଲର। ଠିକ୍ ଅଛି। ବସ୍ ଏ ର କୋଉ କୋଉ ବାରେ? ସଣ୍ଡେ, ମଣ୍ଡେ। ଠିକ୍ ଅଛି। ଆମେ ସଣ୍ଡେକୁ ପିକ୍ କରିଦେଲେ, ତା ସହିତ ମଣ୍ଡେକୁ ପିକ୍ କରିଦେଲେ, 9 7 16, 1650 ପାଇଗଲା। Okay, Sunday Monday together. Okay, ଠିକ୍ ଅଛି। ରେସିଓ କାଢ଼ିବାର ଅଛି, କାହା କାହା ଡିଷ୍ଟାନ୍ସ କାହାର? ବସ୍ ବି ର। ଠିକ୍ ଅଛି, ମାନେ ଅରେଞ୍ଜ କଲର କୋଉ କୋଉ ବାରେ? ଫ୍ରାଇଡେ, ସଟରଡେ। ଫ୍ରାଇଡେ ଏଇଠି ଅଛି, ସଟରଡେ ଏଇଠି ଅଛି। ଏଇଠି ନୁହଁ, ଆପଣ ଉପରେ କୋଉଠି ଅଛି ପିକ୍ କରନ୍ତୁ। 350, ଏଠି ଆପଣ 850, 8 9 10 11 1200, ଆପଣଙ୍କର ହେଇଗଲା 1200। ଟିକେ କାଲକୁଲେଟ୍ କରିଦେବେ, ଡବଲ ଜିରୋ, ସରି, ଜିରୋକୁ ଜିରୋ କଟିଗଲା, 165 ବାଇ ଆପଣଙ୍କର କେତେ? 120 ଆସିଗଲା। ଆକୁ 5ରେ କାଟିକି ଆମେ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ କାଟିଦେବା। ଆକୁ 5 କାଟିଲେ 5 3 15, 5 3 15, 5 5 ଗୁଣ 10, 5 20, ଆହୁରି କଟୁଛି ୟାର, 11 ବାଇ ଆପଣଙ୍କର 8 3 24, 11 ବାଇ 8, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ ଡିରେ ଅଛି। ଅପସନ୍ ବି କୁ କିଛି ପିଲା ମିଷ୍ଟେକଲି ଚେକ୍ କରିକି ପଳାନ୍ତି, ଏମିତି କେବେ କରିବେ ନାହିଁ। 18 ନମ୍ବର ଓନ୍ଲି ହିଁ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଡି ହିଁ ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିକି 19 ନମ୍ବର କ୍ୱେଶ୍ଚନ୍ ଅଛି, 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ ପଡ଼ିବ। ସେ କହୁଛି ଫାଇଣ୍ଡ the difference କାଢ଼ିବାର ଅଛି ୟାର। Find the difference between the distance travel A throughout the week. ସରିଗଲା ୟାର। ତାମାନେ ଏ ର ବି ସବୁତକ ବସି କାଲକୁଲେସନ କରିବା। ଆଉ ଗୋଟିଏ କ୍ୱେଶ୍ଚନ୍ସ ପଡ଼ିବା, ଡିଫରେନ୍ସ କାଢ଼ିବା କାହା ଭିତରେ? Distance travel by C throughout the week. ତାମାନେ ଏ ର ସବୁତକ କାଲକୁଲେସନ କରିବା, ତା ସହିତ ସି ର ବି ସବୁତକ କାଲକୁଲେସନ କଲା ପରେ ହିଁ ଡିଫରେନ୍ସ କାଢ଼ି ପାରିବା ନା। ଯେଉଁମାନେ ଏ ର ସବୁତକ ଆଡ୍ କରିକି ମାଇନସ୍ ସି କୁ ଆଡ୍ କରିବେ, ଡେଫିନେଟଲି ଆପଣଙ୍କ କ୍ୱେଶ୍ଚନର ଆନ୍ସର ଠିକ୍ ବନିଯିବ। ଟାଇମ୍ ଟେକିଂ ହବ, ଡେଫିନେଟଲି ଟାଇମ୍ ଟେକିଂ ହବ। ଆମେ ଡାଇରେକ୍ଟଲି କ୍ୱେଶ୍ଚନକୁ ଏଇଠି ହିଁ ସର୍ଟ ଆଉଟ୍ କରିଦେବା, ଡାଇଗ୍ରାମ ହିଁ ସର୍ଟ ଆଉଟ୍ କରିଦେବା। ଫାର୍ଷ୍ଟ କଥା ହେଉଛି, ଏ ଆମେ ଜାଣିଛେ କୋଉ କଲର? ବ୍ଲୁ କଲର। ଆଉ ସି ଜାଣିଛେ କୋଉ କଲର? ଆପଣଙ୍କର କୋଉ କଲର? ସିମେଣ୍ଟ କଲର ଆସିବ। ଓକେ, ତ ଡେଫିନେଟ୍ ଆମେ ଏ ଆଉ ଆପଣଙ୍କର ସି ଭିତରେ ସବୁ ଜାଗାରେ ଡିଫରେନ୍ସ ଚେକ୍ କରିଦେବା। ଦେଖନ୍ତୁ, ଏ ହେଉଛି 700, ସି ଆପଣଙ୍କର କ'ଣ ହେଇଯିବ? 600। ତ ଡେଫିନେଟଲି ପ୍ଲସ୍ 100। ମୁଁ ପ୍ଲସ୍ 100 କ'ଣ ପାଇଁ ଲେଖିଲି ସେଇଟା ବି କହିଦେଉଛି। ମନେ ରଖିବେ, ମୁଁ ମାନିକି ଚାଲୁଛି ଏ ଅଧିକ ନେଉଛି। କ'ଣ କହିଲି? ଯେଉଁ ଡିଫରେନ୍ସ ଆସିବ ଏ ଲିଡ୍ କରିବ, ସେଥିପାଇଁ ଏ ଆଉ ସି ଭିତରେ ଡିଫରେନ୍ସ କେତେ ରଖିଦେଲି? ପ୍ଲସ୍ 100। ସେକେଣ୍ଡରେ ଚେକ୍ କରିବା। ଦେଖନ୍ତୁ, ଏ ଦେଖିପାରୁଥିବେ 950 ଅଛି, ଆପଣଙ୍କର ସି କେତେ ଅଛି? 450। ଏଠି ଆପଣଙ୍କର ଏ ଲିଡ୍ କେତେ କଲା? 500 ଲିଡ୍ କଲା। କ'ଣ କହିଲି? 500। ସେଥିପାଇଁ ପ୍ଲସ୍ରେ 500 ଲେଖିବି। ଯୋଉଠି ଆପଣଙ୍କର ସି ଲିଡ୍ କରିଦେବ, ସେଠି ମୁଁ ମାଇନସ୍ରେ ଲେଖିବି। ଆପଣ ଜିନିଷ ବୁଝିପାରିବେ। ଥାର୍ଡ଼ରେ ଚେକ୍ କରନ୍ତୁ। ଦେଖନ୍ତୁ, ଥାର୍ଡ଼ରେ ଏ ରହୁଛି 650, ଆପଣଙ୍କର କାହାର? ଆପଣ ସିର 850। ତାମାନେ ଏଠି ସି ତ ଅଧିକ ଯାଉଛି। ସି ଆପଣଙ୍କର ଅଧିକ କେତେ ନେଲା? 200 ଅଧିକ ନେଲା। ତ ମୁଁ ମାଇନସ୍ରେ 200 ଲେଖିଲି। ଓକେ, ଏଠି ପ୍ଲସ୍ରେ ଲେଖିବିନି, because ଏଠି ଏ ଲିଡ୍ କରୁନି, ଏଠି ସି ଲିଡ୍ କରୁଛି। ବୁଝିଗଲେ? ଥାର୍ଡ଼ ନେକ୍ସଟ ଦେଖିବା। ଓକେ, ଦେଖନ୍ତୁ, ଏଠି ଆପଣ ଏ 1000, ଯୋଉଠିକି ଆପଣ ଦେଖିପାରୁଥିବେ ଆପଣଙ୍କର କିଏ? ସି ଯିଏ 550। ତାମାନେ ଏ ଏଠି ଆପଣଙ୍କର 450 ଲିଡ୍ କରିକି ଗଲା। ତାପରେ ଦେଖନ୍ତୁ, ସି 1000, ମାନେ ସି ଲିଡ୍ କରୁଛି। ଆପଣ ଯୋଉଠି ଏ ଆପଣଙ୍କର କେତେ ଦେଖିପାରୁଥିବେ? 500 ଅଛି। ତାମାନେ ଏଠି ଆପଣ ମାଇନସ୍ 500 ଲେଖିବେ। ଓକେ, ଆଶା କରୁଛି ବୁଝିପାରୁଥିବେ ଏ ଯୋଉ ଜିନିଷ ମୁଁ କରୁଛି। ଓକେ, ନେକ୍ସଟ ଯିବା ଆଗକୁ। ଏଠି ଆପଣ 950 କିଏ ଅଛି? ଆପଣଙ୍କର ସି ଅଛି। ଏ ଯୋଉଠିକି ଦେଖିପାରୁଥିବେ ଆପଣ କେତେ ଅଛି? ଜମା ୟାର 450 ଅଛି। ତ ଇଏ ବି ଆପଣଙ୍କର କ'ଣ ହେଇଗଲା? ଆପଣଙ୍କର ମାଇନସ୍ରେ 500 ହେଇଗଲା। ଆଶା କରୁଛି ଏତିକି ତ ଧରି ସାରିବେଣି। ଲାଷ୍ଟଟା ଦେଖନ୍ତୁ, ଏ ଯୋଉଠି ଅଛି ସି ସେଠି ଅଛି, ତ ଏଠି ଜିରୋ, ଏଠି କିଛି ଆଗ ପଛ ହେଇଗଲା। ଏବେ କାଟିବା, ଇଏ ମାଇନସ୍ 500, ଇଏ ମାଇନସ୍ 500 କଟିଗଲା। ଆକୁ ଯଦି ମାଇନସ୍ 500 କରିଦିଏ, ଆହୁରି ଗୋଟେ 50 କଟିବ। ତ ଡେଫିନେଟଲି ଗୋଟେ କାମ କରିବା, ଏଇଠୁ ମୁଁ 50 କାଟିଦେଲି। ଓକେ, 50 ଏତିକି ତ ସମସ୍ତେ। ଡେଫିନେଟଲି ମାଇନସ୍ ଆପଣଙ୍କ କେତେ ବାହାରିଲା? ସରି, 50 ମାନେ 50 ପ୍ଲସ୍ 50, ଇଏ ମାଇନସ୍ 200। ତ ଡେଫିନେଟଲି ଆପଣ କେତେ ବାହାରିବ? ପ୍ଲସ୍ରେ 150, ସରି, ମାଇନସ୍ରେ 150 ବାହାରିବ, ଯେଉଁଟାକି ଆପଣ ଜାଣିପାରୁଥିବେ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ। ଏ ରାଇଟ୍ ଆନ୍ସର ହେବ। କ'ଣ କହିଲି? ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। କାଟିଦେଲେ ସମସ୍ତେ। I think ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ମୁଁ ଟିକେ ଡରୁଥିଲି, ବଟ୍ ମନେ ରଖିବେ ଏ ହିଁ ରାଇଟ୍ ଆନ୍ସର ରହିବ। ସମସ୍ତେ ବୁଝିଗଲେ? ନିଜେ କାଲକୁଲେସନ୍ କରିବେ, ଜମା ବି ମିଷ୍ଟେକ୍ କରିବେନି ଏଇଭଳିଆ କ୍ୱେଶ୍ଚନ୍ସରେ। ବୁଝିଗଲେ? ଏବେ ଲାଷ୍ଟ କ୍ୱେଶ୍ଚନକୁ ଯିବା। 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ମିଷ୍ଟେକ୍ ଯଦି ମୋ ଦ୍ୱାରା କାଲକୁଲେସନ୍ ହେଉଥିବ, ଟିକେ ଆଡ଼ଜଷ୍ଟ କରିନେବେ, because ମୁଁ ଭିଡ଼ିଓ ବନଉଛି ନା, ମିଷ୍ଟେକ୍ ବି ହେଇପାରେ ୟାର। ଏମିତିରେ ମିଷ୍ଟେକ୍ ମୋ ଦ୍ୱାରା ହେବନି, ମୁଁ କୌଣସି କମ୍ପ୍ୟୁଟର ନୁହେଁ କି ରୋବୋଟ୍ ନୁହଁ, ହ୍ୟୁମାନ୍ ମାନେ ମିଷ୍ଟେକ୍ ହେବ। 20 ନମ୍ବର ଲାଷ୍ଟ କ୍ୱେଶ୍ଚନ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ସେ କହୁଛି ଆପଣଙ୍କୁ, ସେ କହୁଛି ଦ ଡିଷ୍ଟାନ୍ସ ଟ୍ରାଭେଲ ବାଇ କାହାର? Bus B. Okay, distance travel by, ଠିକ୍ ଅଛି, bus B on Sunday. Bus ବି ର, ବି ମାନେ ଆପଣଙ୍କର ଅରେଞ୍ଜ କଲର, କେଉଁ ଦିନ? ସଣ୍ଡେ ଦିନ। ଠିକ୍ ଅଛି, ସଣ୍ଡେ। ଓକେ, ଠିକ୍ ଅଛି, ଅରେଞ୍ଜ କଲର ସଣ୍ଡେ କେତେ? 1050। ମୁଁ ଲେଖିଦେଉଛି। Okay, 1050। What percent more than the distance, କେତେ ଅଧିକ ନେଇଛି ସି ଆପଣଙ୍କ ସଟରଡେରେ? ଠିକ୍ ଅଛି, ସି କୁଆଡ଼େ ଗଲା? ସି ଆପଣଙ୍କର ସଟରଡେ, ସି ର ସଟରଡେ କେତେ ଅଛି? 800। 800 ମାନେ କେତେ ଅଧିକ ଯାଇଛି ଜଣା ପଡ଼ିଗଲା ୟାର, 250 ଅଧିକ ଯାଇଛି। 250 ବାଇ 800 ଇଣ୍ଟୁ ଆପଣଙ୍କର 100 କରିଦେବେ, କାମ ବନିଯିବ। ତ ଏଇଟା ମୁଁ ଡାଇରେକ୍ଟଲି 8 3 24, 31% ହେବ। ମୁଁ ଅପସନ୍ ବି କୁ ମାରି ପଳାଉଛି, କାଲକୁଲେସନ୍ କରିବିନି, because ମୁଁ ଜାଣିଛି 30% ବା 240 ଆସିଯିବ। ଆଉ ଆପଣଙ୍କର 10 ତ 10 ତ ଓନ୍ଲି ଆପଣଙ୍କର 1%ର କାମ ଜଣାପଡ଼ୁଛି। 1% ମାନେ 8, 8 ସରିଗଲା, ଧରା ପଡ଼ିଗଲା। ତ ଅପସନ୍ ଓନ୍ଲି ବି ହିଁ ରାଇଟ୍ ଆନ୍ସର ହେବ। ଏଭଳି ଆପଣଙ୍କୁ ଓରାଲି ବହୁତ ଜିନିଷ ଡିଲ୍ କରିବା ପାଇଁ ପଡ଼ିବ। ବାସ୍, ଏତିକି କ୍ୱେଶ୍ଚନ୍ ଥିଲା। ଆଗକୁ ଆମେ ବହୁତ କ୍ୱେଶ୍ଚନ୍ ଡିଲ୍ କରିବା। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଦ୍ୱାରା କିଛି କାଲକୁଲେସନ୍ ମିଷ୍ଟେକ୍ ହେଇଥିବ, ଡେଫିନେଟଲି କମେଣ୍ଟରେ କହିପାରିବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।